ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି correct order of metallic radius for 3D series। ଦେଖ, 3D series ପାଇଁ ଆମେ ଆଟମିକ୍ ରାଡ଼ିୟସ୍ ଗୋଟେ ପଢ଼ିଥିଲେ, ତା ସହିତ ଆଉ ଗୋଟେ ମେଟାଲିକ୍ ରାଡ଼ିୟସ୍ ଆଉ ଗୋଟେ ଅଲଗା ଜିନିଷ ଅଛି। ସେଥିରେ ଟିକିଏ ଏକ୍ସେପସନ୍ ଅଛି। Metallic radius, sorry, atomic radius କ'ଣ ତୁମେ ଜାଣିଛ। ସେ ହେଉଛି, ଯଦି ମୁଁ 3D series ପାଇଁ ଲେଖିବି ତାହେଲେ କେମିତି ଲେଖିବି? ସେ ହେଉଛି scandium, titanium, vanadium, science teacher very cruel, ମାଙ୍ଗେ fees copy, Neha Kakkar ଜିନ୍ଦାବାଦ। ତାହେଲେ ଏଇଠି ନର୍ମାଲି ଯେମିତି ଫଲୋ ହେବା କଥା ହେବ, ସ୍କାଣ୍ଡିୟମ୍ ବଡ଼ ହେଇଥିବ, ତାପରେ ଟିଟାନିୟମର ରାଡ଼ିୟସ୍ ବଡ଼ ହେଇଥିବ। ଏଇଟା ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଯିବ ନା ଆଇରନ୍ ପର୍ଯ୍ୟନ୍ତ ଯିବ। ତାପରେ ଆଇରନ୍, କୋବାଲ୍ଟ ଆଉ ନିକେଲ, ଏଇ ତିନି ଜଣଙ୍କର radius, atomic radius almost same ହେଇଥିବ। ତାପରେ ନିକେଲ, କପର, ଜିଙ୍କରେ ଏଇ ଜିନିଷଟା ଉଲ୍ଟା ହେଇଯାଇଥିବ। ନିକେଲ ଛୋଟ ହେଇଥିବ, ତାପରେ କପର ଆଉ ଟିକେ ଛୋଟ ହେଇଥିବ, ଜିଙ୍କ ସବୁଠୁ ବଡ଼ ହେଇଥିବ। ତାହେଲେ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ କ'ଣ ହେଇଥିବ? ଏଇଠୁ ଏଇ ପର୍ଯ୍ୟନ୍ତ ଜେଡ୍ ଇଫେକ୍ଟିଭ୍ ବଡ଼ ହେଇଥିବ କାହାଠୁ? ସ୍କ୍ରିନିଂ ଇଫେକ୍ଟରୁ ବଡ଼ ହେଇଥିବ। ଏଇଠୁ ଏତିକ ଜେଡ୍ ଇଫେକ୍ଟିଭ୍ ସେମ୍ ହେଇଥିବ ସ୍କ୍ରିନିଂ ଇଫେକ୍ଟ ସହିତ। ଆଉ ଏଇଠୁ ଏତିକ, ସରି, ଏଇଟା ଏଇ ପର୍ଯ୍ୟନ୍ତ ଆସିବ। ତାପରେ ଏଇଠି କ'ଣ ହେଇଥିବ ନା ଜେଡ୍ ଇଫେକ୍ଟ ଛୋଟ ହେଇଥିବ ସ୍କ୍ରିନିଂ ଇଫେକ୍ଟ। ଏତିକି ଜିନିଷ ବୁଝିପାରୁଛ? ଏଇଟା ହେଇଥିବ ଆଟମିକ୍ ରାଡ଼ିୟସ୍ରେ। କିନ୍ତୁ ମେଟାଲିକ୍ ରାଡ଼ିୟସ୍ରେ ଗୋଟେ ଛୋଟିଆ ଏକ୍ସେପସନ୍ ଅଛି। ତୁମେ ଜାଣିଛ ସବୁ, ଅଲରେଡ଼ି ପଢ଼ିଥିବ, ଯେଉଁଠି ବି ତୁମେ ପଢ଼ିଛ ଯେ ଆଟମିକ୍ ରାଡ଼ିୟସ୍ ଆଉ ମେଟାଲିକ୍ ରାଡ଼ିୟସ୍ ଭିତରେ କ'ଣ ଫରକ ଅଛି, ionic radius, metallic radius, covalent radius, van der Waals radius କେମିତି ମେଜର୍ କରାହେଉଛି। ତ ସେଇ ଛୋଟିଆ ଏକ୍ସେପସନ୍ଟା ହେଉଛି କ'ଣ ନା scandium, titanium, vanadium, chromium, manganese, ତାପରେ ଆଇରନ୍, ତାପରେ ଯାହା ଯେମିତି ରହିଲା ମୁଁ ଆଉ ଲେଖୁନି। ତ ଇଏ ଯେମିତି ଫଲୋ ହେବା କଥା ଫଲୋ ହେବ, କିନ୍ତୁ କ୍ରୋମିୟମ୍ ଛୋଟ ହେବ ମାଙ୍ଗାନିଜ୍ଠୁ। ତାପରେ ଆଉ ଥରେ ଯେମିତି ନର୍ମାଲି ଫଲୋ କରିବା କଥା ସେମିତି ଫଲୋ ହେବ। ଏଇ ଗୋଟାକ ଜିନିଷ ହେଉଛି ଏକ୍ସେପସନ୍। ତୁମେ ଏଇ ଜିନିଷଟାକୁ ମନେ ରଖିଥିବ। ତେଣୁ ୟାର କରେକ୍ଟ ଆନ୍ସର୍ କେଉଁଟା ହେବ? Chromium less than manganese, greater than ferrum। ଏଇ ଜିନିଷଟା ଟିକେ ମନେ ରଖିଦେବ। ତାପରେ the set representing the correct order of ionic radius। Ionic radius ଏଇ ଭିତରୁ କେଉଁଟା କରେକ୍ଟ ଅର୍ଡ଼ର? ସେ ଚାରିଟା ଦେଇଛି। ଗୋଟେ ଦେଇଛି ଲିଥିୟମ୍ ପ୍ଲସ୍, ଗୋଟେ ଦେଇଛି ବେରିଲିୟମ୍ 2+, ଗୋଟେ ଦେଇଛି ସୋଡ଼ିୟମ୍ ପ୍ଲସ୍, ଗୋଟେ ଦେଇଛି ମ୍ୟାଗ୍ନେସିୟମ୍ 2+। ଆମେ ଜାଣିଛେ ଯେ ସୋଡ଼ିୟମ୍ ପ୍ଲସ୍ ମ୍ୟାଗ୍ନେସିୟମ୍ ପ୍ଲସ୍ଠୁ ବଡ଼ ହେବ ଆଉ ଲିଥିୟମ୍ ପ୍ଲସ୍ ବେରିଲିୟମ୍ 2 ପ୍ଲସ୍ଠୁ ବଡ଼ ହେବ, କାହିଁକି ନା ସେମାନେ ଫାଷ୍ଟ ଏଲିମେଣ୍ଟ। ଆଉ ଯେତେବେଳେ ଆମେ ଏଲଙ୍ଗ ଏ ପିରିୟଡ଼ ଯିବା, ସେତେବେଳେ ରାଡ଼ିୟସ୍ କମି କମିଯିବ। ଆଉ ଇଏ ହେଉଛି ଥାର୍ଡ଼ ପିରିୟଡ଼ର ଏଲିମେଣ୍ଟ, ଇଏ ହେଉଛି ସେକେଣ୍ଡ ପିରିୟଡ଼ର ଏଲିମେଣ୍ଟ। ତ ଓଭିୟସ୍ ଜିନିଷ ଯେ ସୋଡ଼ିୟମ୍ ପ୍ଲସ୍ ବଡ଼ ହେବ କାହାଠୁ? ମ୍ୟାଗ୍ନେସିୟମ୍ 2 ପ୍ଲସ୍ରୁ। ଆଉ ମ୍ୟାଗ୍ନେସିୟମ୍ 2+ ବଡ଼ ହେବ କାହାଠୁ? ଲିଥିୟମ୍ ପ୍ଲସ୍ରୁ। ଆଉ ଲିଥିୟମ୍ ପ୍ଲସ୍ ବଡ଼ ହେବ କାହାଠୁ ନା ବେରିଲିୟମ୍ 2 ପ୍ଲସ୍ରୁ। କିନ୍ତୁ ଆମେ ଯଦି ଏଇଠି ଦେଖିବା, ସୋଡ଼ିୟମ୍ ପ୍ଲସ୍ ଅପସନ୍ ବିରେ ସୋଡ଼ିୟମ୍ ପ୍ଲସ୍ ସବୁଠୁ ବଡ଼ ଅଛି, ମ୍ୟାଗ୍ନେସିୟମ୍ ବେରିଲିୟମ୍ 2+ ସବୁଠୁ ଛୋଟ ଅଛି। କିନ୍ତୁ ଏଇ ଦୁଇଟାର ଅର୍ଡ଼ର ସେ ଚେଞ୍ଜ କରିଦେଇଛି। ଏଇଠି ମଧ୍ୟ ଗୋଟେ ଏକ୍ସେପସନ୍ ତୁମକୁ ମନେ ରଖିବାକୁ ପଡ଼ିବ। ସେ ହେଉଛି କ'ଣ ନା ମୁଁ କହିଥିଲି ଯେତେବେଳେ ଡାଇଗୋନାଲ୍ ରିଲେସନସିପ୍ରେ ଯେ lithium resembles with magnesium, beryllium resembles with aluminium। ସେମାନଙ୍କର ରାଡ଼ିୟସ୍ ହେଉଛି ଅଲମୋଷ୍ଟ ସିମିଲାର, ସେମାନଙ୍କର ଆୟନିକ୍ ରାଡ଼ିୟସ୍ ହେଉଛି ଅଲମୋଷ୍ଟ ସିମିଲାର। ତେଣୁ ସେମାନେ ଡାଇଗୋନାଲ୍ ରିଲେସନସିପ୍ ଦେଖାନ୍ତି। ଏଣୁ ଏଇ ଛୋଟିଆ ଏକ୍ସେପସନ୍ଟା କ'ଣ ମନେ ରଖିବ ନା ସୋଡ଼ିୟମ୍ ପ୍ଲସ୍ କାହାଠୁ ବଡ଼? ଲିଥିୟମ୍ ପ୍ଲସ୍ରୁ। ଆଉ ଲିଥିୟମ୍ ପ୍ଲସ୍ ବଡ଼ ମ୍ୟାଗ୍ନେସିୟମ୍ 2 ପ୍ଲସ୍ରୁ। ତାପରେ ସେଇଟା ବେରିଲିୟମ୍ 2 ପ୍ଲସ୍ରୁ ବଡ଼। କିନ୍ତୁ ଏଇଠି ଏଇ ଅପସନ୍ରେ ତ ତୁମେ ଆରାମରେ କରିଦେଇ ପାରିଥାନ୍ତ, କାରଣ ଓଭିୟସ୍ ଜିନିଷ ହେଉଛି ଯେ ସୋଡ଼ିୟମ୍ ପ୍ଲସ୍ ସବୁଠୁ ବଡ଼ ହେଇଥାନ୍ତା ଆଉ ବେରିଲିୟମ୍ 2+ ସବୁଠୁ ଛୋଟ ହେଇଥାନ୍ତା। ଯେହେତୁ କେବଳ ଗୋଟିଏ ହିଁ ଅପସନ୍ରେ ଅଛି, ସିଏ ହେଉଛି ଅପସନ୍ ବି, ତେଣୁ ତୁମେ ଆଖି ବନ୍ଦ କରିକି ଏଇ ଅପସନ୍ଟାକୁ କ୍ଲିକ୍ କରିପାରିବ। କିନ୍ତୁ ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆଉ ଗୋଟେ ଥିବ ଯେଉଁଠି ଲିଥିୟମ୍ ପ୍ଲସ୍ ଆଉ ମ୍ୟାଗ୍ନେସିୟମ୍ 2+ ଭିତରେ ଦେଇଥିବ, ତ ତୁମେ ଲିଥିୟମ୍ ପ୍ଲସ୍ ବଡ଼ ବୋଲି ସେଇ ଜିନିଷଟା କ୍ଲିକ୍ କରିକି ଆସିବ। ତାପରେ finding size of an atom is a lot more complicated due to। ଗୋଟେ ଆଟମ୍ର ସାଇଜ୍କୁ ଫାଇଣ୍ଡ କରିବା ବହୁତ ଅଧିକ କମ୍ପ୍ଲିକେଟେଡ଼୍। କାହିଁକି ନା ଗୋଟେ ଆଟମ୍ ତ ସେମିତି ନାହିଁ ଯେ ଆମେ ଗୋଟେ ଆଟମ୍କୁ ନେଇଯିବା, ତାକୁ ଆଇସୋଲେଟ୍ କରିଦେବା ଆଉ ଆଇସୋଲେଟ୍ କରିକି ତାକୁ ଆମେ ସେଇଥିରେ କିଛି ଗୋଟେ ସ୍କେଲ୍ ପକେଇକି ମାପିଦେବା ଯେ ୟାର ହେଉଛି 15 ପିକୋମିଟର। ସେମିତି ତ ଆମେ କରିପାରିବୁନି। ଗୋଟେ ଆଇସୋଲେସନ୍ ଗୋଟେ ଆଟମ୍କୁ କରିବା ପସିବୁଲ୍ ନୁହଁ। ତାପରେ ଆମେ ଯଦି ବି ସେଇ ଜିନିଷଟା କରିଦେଲେ, ଯଦି ବି ଗୋଟେ ଆଟମ୍କୁ ଆମେ ଆଇସୋଲେଟ୍ କରିଦେଲେ, ତାହେଲେ ତା'ର ଇଲେକ୍ଟ୍ରନ୍ କ୍ଲାଉଡ଼୍ ଯେଉଁ ଅଛି, ସେଇଟା ତ ତାର ଗୋଟେ କିଛି ସାର୍ପ ବାଉଣ୍ଡ୍ରି ନାହିଁ ଯେ ପର୍ଟିକୁଲାରଲି ଏଇ ଜାଗାରେ ଇଲେକ୍ଟ୍ରନ୍ଟା ବୁଲୁଛି, ଏଇ ଜାଗାରେ ସରିଛି, ତେଣୁ ଆମେ ରାଡ଼ିୟସଟାକୁ ବହୁତ ଇଜିଲି ମାପି ଦେଇପାରିବା। ଇଲେକ୍ଟ୍ରନ୍ଟା ଗୋଟେ କ୍ଲାଉଡ଼୍। ତେଣୁ ଇଲେକ୍ଟ୍ରନ୍ କ୍ଲାଉଡ଼୍ର ସେମିତି ଯେହେତୁ କିଛି ସାର୍ପ ବାଉଣ୍ଡ୍ରି ନାହିଁ ଆଉ ଆମେ ଆଇସୋଲେଟ୍ କରିପାରିବାନି, ସେଇଥିପାଇଁ ଏଇ ଦୁଇଟା ରିଜନ୍ ପାଇଁ ଆମେ ଓଭିୟସଲି ମାପିପାରିବାନି। ତାପରେ ସେ କହିଛି ଯେ isolated atom does not exist. ନାଇଁ, ଆଇସୋଲେଟେଡ୍ ଆଟମ୍ ଏକ୍ଜିଷ୍ଟ କରୁଛି, କିନ୍ତୁ ତାକୁ ଆଇସୋଲେଟ୍ କରିବାଟା ବହୁତ କଷ୍ଟକର ଜିନିଷ। ତାପରେ the correct order of ionic radius of nitrogen family. ଆମେ ଜାଣିଛେ ନାଣ୍ଡୁ ପାଣ୍ଡୁ ଆସି ସବୁ ବିକିଦେଲେ। ଆମେ ଯେତେବେଳେ ଏଲଙ୍ଗ ଏ ଗ୍ରୁପ୍ ଯିବା, ସେତେବେଳେ ରାଡ଼ିୟସ୍ କ'ଣ ହେଇଯିବ ନା ବଢ଼ି ବଢ଼ିଯିବ। ତ ଓଭିୟସ୍ ଜିନିଷ, ଅପସନ୍ ଏ ହିଁ ହେବ ଆମ ପାଇଁ କରେକ୍ଟ ଆନ୍ସର୍। ନାଣ୍ଡୁ ପାଣ୍ଡୁ ଆସି ସବୁ ବିକିଦେଲେ, ସେଇଥିରେ ବିସ୍ମଥର ସବୁଠୁ ରାଡ଼ିୟସ୍ ଅଧିକ ହେଇଥିବ। ତାପରେ the ionic radii of nitrogen 3 minus, oxygen 2 minus, fluorine minus, Na plus, ସମସ୍ତେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍। ଆଉ ସମସ୍ତେ ଯେହେତୁ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍, ନାଇଟ୍ରୋଜେନ୍ର ଔକାତ ନାହିଁ 10ଟା ଇଲେକ୍ଟ୍ରନ୍ ରଖିବା ପାଇଁ, କିନ୍ତୁ ସେ 10ଟା ଇଲେକ୍ଟ୍ରନ୍ ଧରିକି ରଖିଛି। ତେଣୁ ସିଏ ଓଭିୟସଲି ସବୁଠୁ ବଡ଼ ହେବ। ତାର ଆଟମିକ୍ ନମ୍ବର ସବୁଠୁ କମ୍ ଅଛି, ତା ପାଖରେ 10ଟା ଇଲେକ୍ଟ୍ରନ୍ ଅଛି। କିନ୍ତୁ ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି 11, କିନ୍ତୁ ତା ପାଖରେ 10ଟା ଇଲେକ୍ଟ୍ରନ୍ ଅଛି, ତେଣୁ ସିଏ ସବୁଠୁ ଛୋଟ ହେବ। ଏଇ ଜିନିଷଟା ବହୁତ ଥର ଡିସ୍କସନ୍ କରାହେଲାଣି। ତେଣୁ ଏଇଟା ହେଇଯିବ ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ cerium 3 plus, lanthanum 3 plus, promethium 3 plus, ytterbium 3 plus। ଏଇ ଜିନିଷଟା ତୁମେ କେଉଁଠି ପଢ଼ିଛ? ଲାନ୍ଥାନମ୍ ପରେ ସିରିୟମରୁ ଷ୍ଟାର୍ଟ ହେଇକି ଲ୍ୟୁଟେସିୟମ୍ ପର୍ଯ୍ୟନ୍ତ ଯେତେବେଳେ ଯାଉଛି ଲାନ୍ଥାନାଇଟ୍ ସିରିଜ୍, 6 ନମ୍ବର ପିରିୟଡ଼ର ଏଲିମେଣ୍ଟ, ତୁମେ କେମିତି ମନେ ରଖୁଛ? ସବୁଠୁ ପ୍ରଥମେ ଆସୁଛି ଲାନ୍ଥାନମ୍। ଲାନ୍ଥାନମ୍ ହେଉଛି କେଉଁ ବ୍ଲକର? ସିଏ ହେଉଛି ଡି ବ୍ଲକର। ତାପରେ ଆସିଲା କ'ଣ ନା सीने पर नदियाँ प्रेम की समाई। ତେଣୁ ପ୍ରଥମେ ଆସିଲା ସେରିୟମ୍। ସିରିୟମ୍ ଆସିଲା କେତେ? Cerium 3 plus। सीने पर नदियाँ प्रेम की समाई, PM, promethium ଇଏ ଆସିଲା। ତାପରେ यूँ गदगद तब दिल हो गया, इंजीनियर तुम ये भी लो। ये भी लो ମାନେ ଇଟ୍ରିବିୟମ୍ ଆସିଲା। ଇଟ୍ରିବିୟମ୍ର କେତେ ହେଇଥିବ ନା ଆଟମିକ୍ ନମ୍ବର ହେଇଥିବ 70, ଇଏ ହେଇଥିବ 3 ପ୍ଲସ୍। ତେଣୁ ଅଲରେଡ଼ି ସିଏ ମୁଁ ସିରିଏଲରେ ଲେଖିଦେଲି, ସବୁତକ ଜିନିଷକୁ ମୁଁ ସିରିଏଲରେ ଲେଖିଦେଲି। ତାହେଲେ ଯଦି ସିରିଏଲି ଲେଖିଦେଲି, ତାହେଲେ ସବୁଠୁ ଅଧିକ ରାଡ଼ିୟସ୍ କାହାର ହେଇଥିବ? ଲାନ୍ଥାନମ୍ 3 ପ୍ଲସ୍ର ସବୁଠୁ ରାଡ଼ିୟସ୍ ଅଧିକ ହେଇଥିବ, ତାପରେ ସିରିୟମ୍ 3 ପ୍ଲସ୍ର, ତାପରେ ପ୍ରୋମିଥିୟମ୍ର, ତାପରେ ଇଟ୍ରିବିୟମ୍ର। ତେଣୁ ଇଟ୍ରିବିୟମ୍ର ରାଡ଼ିୟସ୍ ସବୁଠୁ କମ୍ ହେଇଥିବ ଆଉ ଲାନ୍ଥାନମ୍ର ସବୁଠୁ ଅଧିକ ହେଇଥିବ। ଇଟ୍ରିୟମ୍ର, ସରି, ଇଟ୍ରିବିୟମ୍ର ସବୁଠୁ କମ୍ ହେଇଥିବ, ଲାନ୍ଥାନମ୍ର ସବୁଠୁ ଅଧିକ ହେଇଥିବ। ଅପସନ୍ ବିରେ ଅଛି, ଆଉ କେଉଁଠି ନାହିଁ। ଠିକ୍ ଅଛି। ଅପସନ୍ ବିରେ ଇଟ୍ରିବିୟମ୍ର ସବୁଠୁ ଛୋଟ, ତାପରେ ଆସିଲା ପ୍ରୋମିଥିୟମ୍, ତାପରେ ଆସିଲା ସିରିୟମ୍, ତାପରେ ଆସିଲା ଲାନ୍ଥାନମ୍। ଠିକ୍ ଅଛି। ତେଣୁ ଅପସନ୍ ବିଟା ଆମ ପାଇଁ କରେକ୍ଟ ଆନ୍ସର୍ ହେଇଗଲା। ତାପରେ the ions O2 minus, F minus, Na plus, Mg 2 plus, Al 3 plus, ସମସ୍ତେ ଆଇସୋ ଇଲେକ୍ଟ୍ରୋନିକ୍। ଠିକ୍ ଅଛି। Their ionic radii show, ସେମାନଙ୍କର ଆୟନିକ୍ ରାଡି କ'ଣ ହେବ? ଅକ୍ସିଜେନ୍ ପାଖରେ ଔକାତ ନାହିଁ, କିନ୍ତୁ ସେ 10ଟା ଇଲେକ୍ଟ୍ରନ୍ ଧରିକି ବସିଛି। ଆଲୁମିନିୟମ ପାଖରେ 13ଟା ଇଲେକ୍ଟ୍ରନ୍ ଅଛି, ତାର ଆଟମିକ୍ ନମ୍ବର ମଧ୍ୟ ସବୁଠୁ ଅଧିକ, ଆଉ ଷ୍ଟିଲ୍ ତା ପାଖରେ 10ଟା ଇଲେକ୍ଟ୍ରନ୍ ଅଛି। ତେଣୁ ଅକ୍ସିଜେନ୍ 2 ମାଇନସ୍ ହେଇଥିବ କ'ଣ ନା ସବୁଠୁ ବଡ଼ ହେଇଥିବ, ଆଲୁମିନିୟମ 3 ପ୍ଲସ୍ ହେଇଥିବ ସବୁଠୁ ଛୋଟ। ତେଣୁ ଗ୍ରାଜୁଆଲି ସେ କ'ଣ ହେଇଯାଇଥିବ ନା ଡିକ୍ରିଜ୍ କରି କରି ଯାଇଥିବ। ତେଣୁ ମୁଁ କହିପାରିବି ଯେ ଗୋଟେ significant decrease from O2 minus to Al 3 plus। ତେଣୁ ଅପସନ୍ ସି ହେବ ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ the radii of F, F minus, O, O2 minus are in the order। ଆମେ ଜାଣିଛେ ଯେ ଅକ୍ସିଜେନ୍ 2 ମାଇନସ୍ଟା କାହାଠୁ ବଡ଼? ଅକ୍ସିଜେନ୍ଠୁ ବଡ଼। ଆଉ ଫ୍ଲୋରିନ୍ ମାଇନସ୍ଟା ଫ୍ଲୋରିନ୍ଠୁ ବଡ଼, କାରଣ ଆନାୟନ୍ ଗୋଟେ ନ୍ୟୁଟ୍ରାଲ୍ ଆଟମ୍ଠୁ ବଡ଼ ହେଇଥିବ। ତାହେଲେ ମୁଁ କହିପାରିବି ଯେ ଅକ୍ସିଜେନ୍ 2 ମାଇନସ୍ଟା ଓଠୁ ବଡ଼ ଆଉ ଏଫ୍ ମାଇନସ୍ଟା ଏଫ୍ ଠୁ ବଡ଼। ତେଣୁ ଅପସନ୍ ଏରେ ମଧ୍ୟ ଏଇ ଜିନିଷଟା ଅଛି ଆଉ ଅପସନ୍ ଡିରେ ମଧ୍ୟ ଏଇ ଜିନିଷଟା ଅଛି ଯେ ଅକ୍ସିଜେନ୍ 2 ମାଇନସ୍ଟା ଓଠୁ ବଡ଼ ଆଉ ଏଫ୍ ମାଇନସ୍ଟା ଏଫ୍ ଠୁ ବଡ଼। ଅପସନ୍ ଏରେ ମଧ୍ୟ ସେଇ ସେମ୍ ଜିନିଷ ଲେଖା ହେଇଛି। ତାହେଲେ ଆମେ ଏଇ ଦୁଇଟା ଭିତରେ କେମିତି ସେଟ୍ କରିବା? ଦେଖ, ଆମେ କ'ଣ କରିପାରିବା? ଇଏ ହେଉଛି ଏଫ୍ ମାଇନସ୍, ଇଏ ହେଉଛି ଓ। ମୁଁ କହିଥିଲି ଜେଡ୍ ଇଫେକ୍ଟିଭ୍ ବାହାର କରିବାର ଗୋଟେ ସର୍ଟକଟ୍ ଫର୍ମୁଲା ହେଉଛି କ'ଣ ନା ପ୍ରୋଟନ୍ କେତେଟା ଅଛନ୍ତି ବା ଇଲେକ୍ଟ୍ରନ୍ କେତେଟା ଅଛନ୍ତି, positive charge by negative charge। Positive charge କେତେ ଅଛନ୍ତି? 9। ନେଗେଟିଭ୍ ଚାର୍ଜ ଅଛନ୍ତି 10। ୟାର ପଜିଟିଭ୍ ଚାର୍ଜ କେତେ ଅଛନ୍ତି? ଇଏ ହେଉଛନ୍ତି 8, ନେଗେଟିଭ୍ ଚାର୍ଜ ହେଉଛନ୍ତି 8। ତେଣୁ ଏଇ ଭିତରୁ ବଡ଼ କିଏ ହେଲା? ଜେଡ୍ ଇଫେକ୍ଟିଭ୍ ବଡ଼ କାହାର ହେଲା? ଅକ୍ସିଜେନ୍ର ବଡ଼ ହେଲା। ଯଦି ଅକ୍ସିଜେନ୍ର ଜେଡ୍ ଇଫେକ୍ଟିଭ୍ ବଡ଼ ହେଉଛି, ତାର ଅର୍ଥ ତାର ରାଡ଼ିୟସ୍ କ'ଣ ହେଇଯିବ ନା ଓଲଟିଯିବ। ରାଡ଼ିୟସ୍ ଓଲଟିଯିବ, କାରଣ ଜେଡ୍ ଇଫେକ୍ଟିଭ୍ର ଇନଭର୍ସ ରିଲେସନସିପ୍ ଅଛି ରାଡ଼ିୟସ୍ ସହିତ। ତେଣୁ ମୁଁ କହିପାରିବି ଯେ ଫ୍ଲୋରିନ୍ ମାଇନସ୍ ବଡ଼ ହେବ କାହାଠୁ? ଅକ୍ସିଜେନ୍ଠୁ। ତେଣୁ ମୁଁ ଏଇଆ ଲେଖିପାରିବି ଯେ ଅକ୍ସିଜେନ୍ 2 ମାଇନସ୍ Greater than fluorine minus greater than oxygen greater than fluorine. ମୁଁ ଯଦି ଦେଖିବି, ଅକ୍ସିଜେନ୍ ଟୁ ମାଇନସ୍ଟା ବଡ଼ ହେଲା ଓଭିୟସଲି ଫ୍ଲୋରିନ୍ ଠୁ, ଅକ୍ସିଜେନ୍ ମଧ୍ୟ ବଡ଼ ହେଲା ଫ୍ଲୋରିନ୍ ଠୁ। ତାପରେ ଅକ୍ସିଜେନ୍ ଟୁ ମାଇନସ୍ ବଡ଼ ହେଲା କାହାଠୁ ନା ଅକ୍ସିଜେନ୍ ଠୁ, ଆଉ ଫ୍ଲୋରିନ୍ ମାଇନସ୍ ମଧ୍ୟ ବଡ଼ ହେଲା ଫ୍ଲୋରିନ୍ ଠୁ। ଆମର ସବୁତକ ରିଲେସନ୍ ପୁରା ଠିକ୍ ହେଇଗଲା ଏଇ ଗୋଟେକ ରିଲେସନ୍ ଦ୍ୱାରା। ତେଣୁ ପରୀକ୍ଷାରେ କନଫ୍ୟୁଜ୍ ହେବନି। ଆୟନିକ୍ ଆଉ ଆଟମିକ୍ ରାଡ଼ିୟସ୍ ଦୁଇଟାକ ତ କେବେ ସେ ମିକ୍ସଚର୍ କରେନି, କିନ୍ତୁ ଏମିତି ପାଖାପାଖି ଏଲିମେଣ୍ଟ ଦୁଇଟା ଦେଇକି ସେ ପଚାରି ଦେଇଥିବ ଯେ କେଉଁ ଜିନିଷଟା ବଡ଼ ହେବ। ସେଇଥିରେ ତୁମେ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ବାହାର କରିକି ତୁମେ କରିପାରିବ। ତେଣୁ ଏଠି କରେକ୍ଟ ଅପସନ୍ କେଉଁଟା ହେଲା? Option number A. ତାପରେ ଦ ଇନକରେକ୍ଟ ମ୍ୟାଚ୍ is, ଏଇ ଭିତରୁ ଇନକରେକ୍ଟ ମ୍ୟାଚ୍ କେଉଁଟା? ମେଟାଲର କୋଭାଲେଣ୍ଟ ରାଡି ନାହିଁ ତ, ମେଟାଲର କୋଭାଲେଣ୍ଟ ରାଡି ନାହିଁ, ମେଟାଲର ହେଉଛି ମେଟାଲିକ୍ ରାଡ଼ିୟସ୍। ତାପରେ ନୋବେଲ ଗ୍ୟାସେସ୍ର କୋଭାଲେଣ୍ଟ ରାଡି, ହଁ, କିଛିଟା କ୍ଷେତ୍ରରେ ନୋବେଲ ଗ୍ୟାସ୍ର କୋଭାଲେଣ୍ଟ ରାଡି ସେମାନେ ୟୁଜ୍ କରନ୍ତି। ମେଟାଲର ମେଟାଲିକ୍ ରାଡ଼ିୟସ୍, ନୋବେଲ ଗ୍ୟାସ୍ର ଭ୍ୟାଣ୍ଡରୱାଲ୍ ରାଡି, ଏଇ ସବୁତକ ଜିନିଷ ଠିକ୍ ଅଛି। କିନ୍ତୁ ମେଟାଲର କୋଭାଲେଣ୍ଟ ରାଡି, ଏଇ ଜିନିଷଟା ଓଭିୟସଲି ଭୁଲ ଅଛି। ତେଣୁ ଆମେ କ'ଣ କହିପାରିବା ନା ଅପସନ୍ ଏଟା ହେଉଛି ଏ ଭିତରୁ ଭୁଲ। ତାପରେ which of the following options represents the correct ionic radii in angstrom of nitrogen 3 minus, oxygen 2 minus, F minus? ଦେଖ, ସମସ୍ତେ ହେଉଛନ୍ତି iso electronic species, nitrogen 3 minus, oxygen 2 minus, fluorine minus. ସବୁଠୁ ବଡ଼ କିଏ ହେଇଥିବ? ଯାହାର ଆଟମିକ୍ ନମ୍ବର ସବୁଠୁ କମ୍ ହେଇଥିବ। ତାମାନେ ମୋତେ ଏଇଥିରୁ ଦେଖିଲେ, ମୁଁ ଯଦି ଏପଟ ସାଇଡ଼କୁ ଯିବି, ଡାହାଣକୁ ଡାହାଣକୁ ଯିବି, ତାହେଲେ ମୋତେ ଗ୍ରାଜୁଆଲି ଡିକ୍ରିଜ୍ ଦେଖିବାକୁ ମିଳିବ, ରାଡ଼ିୟସ୍ରେ ଡିକ୍ରିଜ୍ ହେଇ ହେଇଯିବ। ତାହେଲେ ଦେଖିବା କେଉଁଠି ୟୁନିଫର୍ମଲି ଡିକ୍ରିଜ୍ ହେଇ ହେଇଯାଇଛି। 1.71, 1.36, 1.40, ନାଇଁ ହେବନି। ଅପସନ୍ ବି ଇନକ୍ରିଜ୍ ହେଇ ହେଇଯାଇଛି, ଅପସନ୍ ସିରେ ଡିକ୍ରିଜ୍ ହେଇ ହେଇଯାଇଛି। ତେଣୁ ମୁଁ କହିପାରିବି ଯେ ତିନିଟା ଯାକର ରାଡ଼ିୟସ୍ କ'ଣ ହେଇଥିବ ନା ୟୁନିଫର୍ମଲି ଡିକ୍ରିଜ୍ ହେଇ ହେଇଯାଇଥିବ। ନାଇଟ୍ରୋଜେନ୍ ଥ୍ରୀ ମାଇନସ୍ର ସବୁଠୁ ଅଧିକ ହେଇଥିବ ଆଉ ଫ୍ଲୋରିନ୍ ମାଇନସ୍ର ସବୁଠୁ କମ୍ ହେଇଥିବ। ତାପରେ the ionic radius of sodium plus ion is 1.02 angstrom. The ionic radii in angstrom of magnesium 2 plus ଆଉ ଆଲୁମିନିୟମ 3 ପ୍ଲସ୍. ଆମେ ଜାଣିଛେ ଯେ ଆମେ ଯେତେବେଳେ ଗୋଟେ ପିରିୟଡ଼ ଏଲଙ୍ଗରେ ଯିବା ଆଉ ସମସ୍ତଙ୍କର ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିଜ୍ ହେଇଥିବ, ତାହେଲେ କ'ଣ ହେଇଯିବ ନା ରାଡ଼ିୟସ୍ କମି କମିଯିବ। ତେଣୁ ସୋଡ଼ିୟମ୍ ପ୍ଲସ୍ର ରାଡ଼ିୟସ୍ ଯାହା ବି ହେଇଥିବ, ମ୍ୟାଗ୍ନେସିୟମ୍ ଟୁ ପ୍ଲସ୍ର ଟିକେ କମିବ, ଆଲୁମିନିୟମ୍ ଥ୍ରୀ ପ୍ଲସ୍ର ଆଉ ଟିକେ କମିବ। ତେଣୁ ଏମିତି ଦୁଇଟା ଭାଲ୍ୟୁ ଦରକାର ଯେଉଁଟା କନସିକ୍ୱେଣ୍ଟଲି ଦୁଇଟା ଯାକ କମି କମି ଯାଇଥିବ। 1.02, ଅପସନ୍ ଏଇଟା ତ ହେବନି, ବଢ଼ିଯାଇଛି ସିଏ। ଅପସନ୍ ବିଟା ହେଇପାରିବ, 0.72, 0.54, ଦୁଇଟା ଯାକ କଣ୍ଟିନ୍ୟୁଅସଲି କମି କମି ଯାଇଛି। ଅନ୍ୟ ସବୁତକ ଅପସନ୍ ଯଦି ତୁମେ ଦେଖିବ, କେଉଁଥିରେ ହେଲେ ଦୁଇଟା ଯାକ କମି ନଥିବ ଏମିତି ୟୁନିଫର୍ମଲି। ତାପରେ radii of noble gas should be compared with which radii of the other element? Noble ଗ୍ୟାସ୍ର ଆମେ ଜାଣିଛେ ଯେ କାହା ସହିତ ଆମେ କମ୍ପେୟାର କରିପାରିବା ନା ତା'ର ଭ୍ୟାଣ୍ଡରୱାଲ୍ ରାଡି ସହିତ ଆମେ କମ୍ପେୟାର କରିପାରିବା। ତେଣୁ ଏଇଟା ହେଉଛି ଆନ୍ସର୍। ତାପରେ which among the following property increases as we move down the group one of the periodic table? ଆମେ ଯଦି ଗ୍ରୁପ୍ ୱାନ୍ରେ ତଳକୁ ତଳକୁ ଯିବା, ସେତେବେଳେ କ'ଣ ଇନକ୍ରିଜ୍ କରି କରି ଯାଉଛି? ଓଭିୟସ୍ ଜିନିଷ ଯେ ସେମାନଙ୍କର ଆଟମିକ୍ ରାଡ଼ିୟସ୍ ବା ଆୟନିକ୍ ରାଡ଼ିୟସ୍। ଆମେ ଯେତେବେଳେ ଡାଉନ୍ ଦ ଗ୍ରୁପ୍ ଯିବା, ଆଟମିକ୍ ରାଡ଼ିୟସ୍ ବା ଆୟନିକ୍ ରାଡ଼ିୟସ୍ ବଢ଼ି ବଢ଼ିଯିବ। ଆଉ କ'ଣ ବଢ଼ି ବଢ଼ିଯିବ? ମେଟାଲିକ୍ କ୍ୟାରେକ୍ଟର ବଢ଼ି ବଢ଼ିଯିବ। ଯଦି ମେଟାଲିକ୍ କ୍ୟାରେକ୍ଟର ବଢ଼ି ବଢ଼ି ଯାଉଛି, ତାହେଲେ ବେସିକ୍ କ୍ୟାରେକ୍ଟର ମଧ୍ୟ ସେମାନଙ୍କର ବଢ଼ି ବଢ଼ିଯିବ। ଇଲେକ୍ଟ୍ରୋନେଗେଟିଭିଟି ତ ବିଲକୁଲ ବି ବଢ଼ିବନି, ଆୟନାଇଜେସନ୍ ଏନ୍ଥାଲପି ବି ବିଲକୁଲ ବଢ଼ିବନି। ମେଲ୍ଟିଂ ପଏଣ୍ଟ ହେଉଛି ଫିଜିକାଲ୍ ପ୍ରପର୍ଟି। ତୁମେ ମୋତେ କମେଣ୍ଟ ସେକ୍ସନରେ କୁହ ଯେ ମେଲ୍ଟିଂ ପଏଣ୍ଟ କ'ଣ ହେଇଯିବ ତା'ର। ତାପରେ estimation of ionic radii can be done by measuring. Estimation of ionic radii can be done by measuring. ଗୋଟେ ଆୟନିକ୍ ରାଡିକୁ ଆମେ କେମିତି ମାପୁଛେ? ଧରାଯାଉ ଇଏ ହେଇଥିବ କ'ଣ ନା ଗୋଟେ କାଟାୟନ୍ ହେଇଥିବ, ତାପରେ ଇଏ ହେଇଥିବ ଗୋଟେ ଆନାୟନ୍। ତାହେଲେ ଏଇଠୁ ୟାର ସେଣ୍ଟରରୁ ୟାର ସେଣ୍ଟରକୁ ଯେଉଁ ଡିଷ୍ଟାନ୍ସ ହେଉଛି, ସେଇଟା ହେଉଛି ଗୋଟେ ରାଡ଼ିୟସ୍, ସେଇଟା ହେଉଛି ତାଙ୍କର ଆୟନିକ୍ ରାଡ଼ିୟସ୍, ଗୋଟେ କମ୍ପାଉଣ୍ଡ ଯଦି ଦେଇଥିବ। ତାପରେ ସେ କହୁଛି ଯେ ଆୟନିକ୍ ରାଡି କେମିତି ଆମେ ମେଜର କରିପାରିବା ଯେ distance between cation and anion. ଇଏ ମନେକର ପ୍ଲସ୍ ଚାର୍ଜ ହେଇଥିବ, କାଟାୟନ୍ ହେଇଥିବ, ଇଏ ଆନାୟନ୍ ହେଇଥିବ, ସେମାନଙ୍କର ରାଡ଼ିୟସଟାକୁ ହିଁ ଆମେ କହୁଛେ ଯେ ଆୟନିକ୍ ରାଡ଼ିୟସ୍ ବୋଲି। ତେଣୁ distances between cations and anions in ionic crystals. ତାପରେ effective nuclear charge is maximum in the case of. ଦେଖ, ଏଇଟା ଗୋଟେ ବହୁତ ଭଲ question. Effective nuclear charge maximum ହେବ, ଜେଡ୍ ଇଫେକ୍ଟିଭ୍ ମ୍ୟାକ୍ସିମମ୍ ହେବ। ଯଦି ଜେଡ୍ ଇଫେକ୍ଟିଭ୍ ମ୍ୟାକ୍ସିମମ୍ ହେବ, ତାହେଲେ ରାଡ଼ିୟସ୍ କ'ଣ ମିନିମମ୍ ହେବ? ତୁମେ କହିବ ହଁ, କାରଣ Z effective is inversely proportional to radius. ଯଦି ଜେଡ୍ ଇଫେକ୍ଟିଭ୍ ସବୁଠୁ ମ୍ୟାକ୍ସିମମ୍ ହେଇଥିବ, ରାଡ଼ିୟସ୍ ସବୁଠୁ ମିନିମମ୍ ହେଇଥିବ। ରାଡ଼ିୟସ୍ ସବୁଠୁ ମିନିମମ୍ କାହାର? ସବୁତକ ସେକେଣ୍ଡ ପିରିୟଡ଼କୁ ବିଲଙ୍ଗ କରୁଛନ୍ତି, ଲିଥିୟମ୍, ବେରିଲିୟମ୍, ଅକ୍ସିଜେନ୍ ଆଉ ଫ୍ଲୋରିନ୍। ସବୁଠୁ ମିନିମମ୍ ରାଡ଼ିୟସ୍ କାହାର ହେଇଥିବ? ଫ୍ଲୋରିନ୍ର ରାଡ଼ିୟସ୍ ସବୁଠୁ କମ୍ ହେଇଥିବ। ତେଣୁ ଫ୍ଲୋରିନ୍ର ହେଉଛି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ହେଉଛି ସବୁଠୁ ମ୍ୟାକ୍ସିମମ୍। ତାପରେ among the following ions, the one with the highest value of ionic radius. ଏଇ ଭିତରୁ ସବୁଠୁ ହାଇଏଷ୍ଟ ଆୟନିକ୍ ରାଡ଼ିୟସ୍ କେଉଁଟା? Oxygen 2-, Mg 2+। ତାପରେ ସେ କହୁଛି କ'ଣ ନା ଏଲ୍ ପ୍ଲସ୍। ଏଲ୍ ପ୍ଲସ୍ଟା କ'ଣ ଦେଲା? ଆଉ ଗୋଟେ ଦେଲା ସେ ଏଲ୍ ମାଇନସ୍। ସେ ବୋଧେ ଅପସନ୍ ଭୁଲ ଦେଇଦେଇଛି। ଆମେ ଯଦି ଏଇ ଦୁଇଟାକୁ ଦେଖିବା, ଅକ୍ସିଜେନ୍ 2- ଆଉ ମ୍ୟାଗ୍ନେସିୟମ୍ 2+ରେ ବଡ଼ କିଏ ହେବ? ଅକ୍ସିଜେନ୍ 2-, କାରଣ ତା'ର ଆଟମିକ୍ ନମ୍ବର କମ୍ ଅଛି। ତେଣୁ ଅକ୍ସିଜେନ୍ 2- ହେଉଛି ସବୁଠୁ ଏଇ ଭିତରୁ ବଡ଼। ତାପରେ identify the correct order of ionic radii in the given species. ଏଇ ଭିତରୁ ଆୟନିକ୍ ରାଡିଆଇ ଆମକୁ ଦେଖିବାକୁ ପଡ଼ିବ। ସବୁଠୁ କମ୍ କେଉଁଟା ଅଛି? ମୁଁ ଦେଖିପାରୁଛି ଯେ ଏଇଥିରେ ସଲଫର 2-, ସଲଫର 2- 18ଟା ଇଲେକ୍ଟ୍ରନ୍ ଅଛି। ଆଉ manganese 7+, science teacher very cruel ହଁ, ମାଙ୍ଗାନିଜ୍ 7+ର ମଧ୍ୟ 18ଟା ଇଲେକ୍ଟ୍ରନ୍ ଅଛି। ତେଣୁ ଯଦି ଦୁଇଟା ଯାକର 18ଟା ଇଲେକ୍ଟ୍ରନ୍ ଅଛି, ମୁଁ କହିପାରିବି ଯେ ସଲଫରର ସେତିକି ଔକାତ ନାହିଁ। 16ଟା ଇଲେକ୍ଟ୍ରନ୍ ଧରିକି, 16ଟା ପ୍ରୋଟନ୍ ଧରିକି ସେ 18ଟା ଇଲେକ୍ଟ୍ରନ୍ ଧରିକି ରଖିଛି। ତେଣୁ ସଲଫର 2- ସବୁଠୁ ବଡ଼ ହେବ। ତାପରେ ଧୀରେ ଧୀରେ ଗଲେ ସବୁଠୁ ଛୋଟ ହେବ ମାଙ୍ଗାନିଜ୍ 7+। ତେଣୁ ମୁଁ ଏହା କହିପାରିବି ଯେ ସଲଫର 2- ସବୁଠୁ ବଡ଼ ଆଉ ମାଙ୍ଗାନିଜ୍ 7+ ସବୁଠୁ ଛୋଟ। ସଲଫର 2- ଅପସନ୍ ବି ଆଉ ସିରେ ଅଛି। ତାହେଲେ କ'ଣ ନା ସଲଫର, ତାପରେ ଆସିବ ପୋଟାସିୟମ୍, ତାପରେ ଆସିବ ସ୍କାଣ୍ଡିୟମ୍, ତାପରେ ଆସିବ ଭାନାଡ଼ିୟମ୍। ତେଣୁ ଅପସନ୍ ବି ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। କାରଣ ସଲଫର, ତାପରେ ଆସିଲା କ'ଣ ନା କ୍ଲୋରିନ୍, ତାପରେ ଆର୍ଗନ୍, ତାପରେ ଯାହା ବି ଜିନିଷ ଆସିଲା ଗୋଟେ ଆଟମିକ୍ ଅର୍ଡ଼ରର ସିରିଏଲି ହେଇକି ଅଛି। ତାପରେ which among the following compound shows the highest lattice energy? ଗୋଟେ ଜିନିଷ ମନେ ରଖିଥିବ ଯେ ଲାଟିସ୍ ଏନର୍ଜି କ'ଣ ନା ଗୋଟେ ଟାଇପ୍ର ଇଲେକ୍ଟ୍ରୋଷ୍ଟାଟିକ୍ ଏନର୍ଜି। ଲାଟିସ୍ ଏନର୍ଜି କ'ଣ? ଗୋଟେ ଟାଇପ୍ର ଇଲେକ୍ଟ୍ରୋଷ୍ଟାଟିକ୍ ଏନର୍ଜି। ଯେତେ ରାଡ଼ିୟସ୍ କାଟାୟନର କମ୍ ହେଇଥିବ ବା କାଟାୟନ ଆନାୟନ ଭିତରେ ସେମାନଙ୍କର ରାଡ଼ିୟସ୍ ଯେତେ କମ୍ ହେଇଥିବ, ସେତେ ଲାଟିସ୍ ଏନର୍ଜି ଅଧିକ ହେଇଥିବ। ସମସ୍ତଙ୍କ ପାଖରେ ଫ୍ଲୋରିନ୍ ଆୟନ ଅଛି, ସମସ୍ତେ fluoride, lithium fluoride, caesium fluoride, potassium fluoride, sodium fluoride. ତ କଥା ହେଉଛି ଯେ ସମସ୍ତଙ୍କ ପାଖରେ ଏଇ ଫ୍ଲୋରାଇଡ଼୍ ଆୟନଟା କନଷ୍ଟାଣ୍ଟ ଅଛି। ଏଇ ଫ୍ଲୋରାଇଡ଼୍ ଆୟନଟା ସମସ୍ତଙ୍କ ପାଖରେ କନଷ୍ଟାଣ୍ଟ ଅଛି। କିନ୍ତୁ ମୁଁ ଯଦି ଏଇଠି ଗୋଟେ ଛୋଟ ଆଟମ୍ଟେ ଲଗେଇବି ଆଉ ଏଇଠି ଗୋଟେ ବଡ଼ ଆଟମ୍ଟେ ଲଗେଇବି, ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ରାଡ଼ିୟସ୍ ଅଧିକ ହେଇଯିବ। ରାଡ଼ିୟସ୍ ଅଧିକ ହେଇଗଲେ ସେମାନଙ୍କର ଏନର୍ଜି କମିଯିବ। କିନ୍ତୁ ଏମାନଙ୍କ ଭିତରେ ରାଡ଼ିୟସ୍ ବହୁତ ଛୋଟ ଥିବ, ତେଣୁ ଏମାନଙ୍କର ୟାର ଲାଟିସ୍ ଏନର୍ଜି କ'ଣ ହେଇଯାଇଥିବ ନା ବଢ଼ିଯାଇଥିବ। ତେଣୁ ମୋତେ ସବୁଥିରେ ତ ଫ୍ଲୋରିନ୍ କନଷ୍ଟାଣ୍ଟ ରହିଲା, କିନ୍ତୁ ଏଇ ଭିତରୁ କାଟାୟନ ସବୁଠୁ ଛୋଟ କେଉଁଟା? ସବୁଠୁ ଛୋଟ କାଟାୟନ ମୁଁ ଜାଣିଛି ଯେ ଲିଥିୟମ୍। ତେଣୁ ଲିଥିୟମ୍ ଫ୍ଲୋରାଇଡ଼୍ର କ'ଣ ହେବ ନା ସବୁଠୁ ହାଇଏଷ୍ଟ ଲାଟିସ୍ ଏନର୍ଜି ହେବ। ଆଉ ଗୋଟେ ଜିନିଷ ମନେ ରଖିଦେଇଥିବ କ'ଣ ନା lattice energy is inversely proportional to radius. Radius ଯେତେ କମ୍ ହେଇଥିବ କାଟାୟନର କିମ୍ବା ଆନାୟନର, ସିଏ ଲାଟିସ୍ ଏନର୍ଜି ତାର ସେତେ ଅଧିକ ହେଇଥିବ। ତେଣୁ ମୁଁ କହିପାରିବି ଲିଥିୟମ୍ ଫ୍ଲୋରାଇଡ଼୍ ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ ସେ ଆସର୍ସନ୍ କ'ଣ ଦେଲା? Beryllium and aluminium forms BeF4 2- and AlF6 3-. Reason କ'ଣ ଦେଲା ନା ବୋଥ୍ boron 2+ ଆଉ aluminium 3+ have almost the same ionic radius. ଦେଖ, ଆଗରୁ ଯେତେ ଯାକ ଏକ୍ଜାମ୍ ପଡ଼ୁଥିଲା, ସବୁତକ ଏଇ ଡାଇଗୋନାଲ୍ ରିଲେସନସିପ୍କୁ ନେଇକି ପଡ଼ୁଥିଲା। ସେଇଥିରେ ଯେତେ ଯାକ ଏଇଭଳିଆ କୋଶ୍ଚିନ୍ ଥିବ ଯେ ସେମାନଙ୍କର ସେମ୍ ରାଡ଼ିୟସ୍ ଅଛି ଆଉ ଡାଇଗୋନାଲ୍ ରିଲେସନସିପ୍ ଅଛି, ସେତେବେଳେ ତୁମେ କ'ଣ କହିବ ନା ଦୁଇଟା ଯାକ ହେଉଛି ଟ୍ରୁ। ଯେ ଏଇ ଦୁଇଟା କ'ଣ ପାଇଁ ସେମାନେ ଫର୍ମ କରୁଛନ୍ତି ନା ଅଲମୋଷ୍ଟ ସେମାନଙ୍କର ସେମ୍ ଆୟନିକ୍ ରାଡ଼ିୟସ୍ ଅଛି ବୋଲି। ତେଣୁ ଏଇଟା ମଧ୍ୟ ଟ୍ରୁ, ରିଜନ୍ ମଧ୍ୟ ଟ୍ରୁ, ଆଉ ଇଏ ହେଉଛି ତା ପାଇଁ କରେକ୍ଟ ଏକ୍ସପ୍ଲାନେସନ୍। ଏଇଥିରୁ ଆଗରୁ ବହୁତ ଅଧିକ କୋଶ୍ଚିନ୍ ପଡ଼ୁଥିଲା ଷ୍ଟେଟ୍ ଏକ୍ଜାମ୍ ଗୁଡ଼ାକରେ। ତାପରେ the atomic radius of silver is closest to. ତୁମେ ଯଦି ମନେ ରଖିଥିବ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ବିଷୟରେ, ଗୋଟେ ଗ୍ରୁପ୍ ଅଛି କଏନେଜ୍ ମେଟାଲର। ମୋତେ ବର୍ତ୍ତମାନ କମେଣ୍ଟରେ କୁହ, କଏନେଜ୍ ମେଟାଲ କେତେ ନମ୍ବର ଗ୍ରୁପ୍ରେ ପଡ଼ୁଛି? କଏନେଜ୍ ମେଟାଲ କ'ଣ ହେଇକି ଥିବ? କ୍ୟୁ ଆଗେ ଆଉ, ତାମାନେ CU, Ag ଆଉ AU। ଓଭିୟସ୍ ଜିନିଷ ଯେ CU କପର ସଦାବେଳେ ଛୋଟ ହେଇଥିବ ସିଲଭରଠୁ, କିନ୍ତୁ ସିଲଭର ଆଉ ଗୋଲ୍ଡର ରାଡ଼ିୟସ୍ ଅଲମୋଷ୍ଟ ଇକ୍ୱାଲ୍ ହେଇଥିବ। କାହିଁକି?
ନା ତମେ ଜାଣିଛ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍, ମୁଁ ବହୁତ ଥର କହିଛି, ଯେମିତି ଜିର୍କୋନିୟମ୍ ଆଉ ହାଫନିୟମର ରାଡ଼ିୟସ୍ ଅଲମୋଷ୍ଟ ସିମିଲାର ହେଇଥିବ। ତେଣୁ ସିଲଭରର ରାଡ଼ିୟସ୍ କାହା ସହିତ ସେମ୍ ହେଇଥିବ? ଅଲମୋଷ୍ଟ ଗୋଲ୍ଡ ସହିତ ସେମ୍ ହେଇଥିବ। ତାପରେ the ions sulphur 2 minus, chlorine minus, K plus ଆଉ Ca2+ are isoelectronic, ଠିକ୍ ଅଛି। ଦ ଆୟନିକ୍ ରାଡି ଶୋ, ଦେଖ, ସଲଫର 2- ଆଟମିକ୍ ନମ୍ବର ସବୁଠୁ କମ୍, କିନ୍ତୁ 18ଟା ଇଲେକ୍ଟ୍ରନ୍ ଅଛି। Calcium 2+ ionic, sorry, isoelectronic, କିନ୍ତୁ ଆଟମିକ୍ ନମ୍ବର ସବୁଠୁ ଅଧିକ ଅଛି। ତ ସବୁଠୁ ବଡ଼ କିଏ ହେଇଥିବ? ସଲଫର 2- ବଡ଼ ହେଇଥିବ, କ୍ୟାଲସିୟମ୍ 2+ ସବୁଠୁ ଛୋଟ ହେଇଥିବ। ତେଣୁ ମୁଁ କହିପାରିବି ଗୋଟେ କନଷ୍ଟାଣ୍ଟ ଡିକ୍ରିଜ୍, ଗୋଟେ significant decrease from sulphur 2- to Ca2+। Sulphur 2 ମାଇନସ୍ଟା ସବୁଠୁ ବଡ଼ ହେଇଥିବ, କ୍ୟାଲସିୟମ୍ 2 ପ୍ଲସ୍ଟା ସବୁଠୁ ଛୋଟ ହେଇଥିବ। ତାପରେ two metals A and B having similar ionic radii react with oxygen to give only monoxides and react with nitrogen to give nitrides. Then A and B respectively are. ସେମାନଙ୍କର ସିମିଲାର ଆୟନିକ୍ ରାଡି ଅଛି। ସିମିଲାର ଆୟନିକ୍ ରାଡି ଏ ଭିତରୁ କାହାର କାହାର ଅଛି? ମୁଁ ଜାଣିଛି ଯେ ଲିଥିୟମ୍ ଆଉ ମ୍ୟାଗ୍ନେସିୟମର ସିମିଲାର ଆୟନିକ୍ ରାଡି ଅଛି। ତାହେଲେ ମୁଁ ଦେଖିବି ସେମାନେ ମନୋକ୍ସାଇଡ୍ ଫର୍ମ କରୁଛନ୍ତି ନା ନାହିଁ। ମୁଁ ମନେକର କହିବି ଲିଥିୟମ୍ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ, କ'ଣ କରିବ ନା ଲିଥିୟମ୍ ମନୋକ୍ସାଇଡ୍ ସେ ତିଆରି କରିବ। ତାପରେ ମ୍ୟାଗ୍ନେସିୟମ୍ ମଧ୍ୟ ମନୋକ୍ସାଇଡ୍ ତିଆରି କରିବ, ସରି, ମ୍ୟାଗ୍ନେସିୟମ୍ ମଧ୍ୟ ଅକ୍ସିଜେନ୍ ତିଆରି କରିବ। ସେମାନଙ୍କର ଭ୍ୟାଲେନ୍ସ ହେଉଛି 2 2, ତେଣୁ MgO ହେଇଯିବ। ତାପରେ ସେମାନେ ନାଇଟ୍ରାଇଡ୍ ମଧ୍ୟ ତିଆରି କରନ୍ତି। ନାଇଟ୍ରାଇଡ୍ କେମିତି ତିଆରି କରିବେ? ତାପରେ Mg କେମିତି ତିଆରି କରିବ ନା Mg3N2, ଠିକ୍ ଅଛି। ତେଣୁ ସିମିଲାର ଆୟନିକ୍ ରାଡି ଦେଖିକି ମୋତେ ବାକି ତକ ଜିନିଷ ପଢ଼ିବା ବି ଦରକାର ନାହିଁ, କାରଣ ଏଇ ଯେତେ ଯାକ ଆଟମ୍ ଦେଇ, ସରି, ଏଲିମେଣ୍ଟସ୍ ଦେଇଛନ୍ତି, ସେ ଭିତରୁ କେବଳ ଲିଥିୟମ୍ ଆଉ ମ୍ୟାଗ୍ନେସିୟମର ହିଁ ସିମିଲାର ଆୟନିକ୍ ରାଡି ଅଛି। ତାପରେ the ionic radii of fluorine minus and oxygen 2 minus respectively are 1.33 angstrom and 1.4 angstrom, ଠିକ୍ ଅଛି, while the covalent radius of N nitrogen ହେଉଛି 0.74 angstrom, ଠିକ୍ ଅଛି। The correct statement for the ionic radius of N3 minus. ଦେଖ, ଏଇଠି ସେ ଯେଉଁ କୋଭାଲେଣ୍ଟ ରାଡ଼ିୟସ୍ କଥା କହିଲା, ସେଇ ଜିନିଷର କିଛି ନେସେସିଟି ହିଁ ନଥିଲା, ତାର କିଛି ୟୁଜ୍ ହିଁ ନାହିଁ। ମୁଁ କହୁଛି ଯେ ଫ୍ଲୋରିନ୍ ମାଇନସ୍, ଅକ୍ସିଜେନ୍ 2- ବଡ଼ କାହାର ହେଇଥିବ ରାଡ଼ିୟସ୍? ବଡ଼ ହେଇଥିବ ଅକ୍ସିଜେନ୍ 2 ମାଇନସ୍ର ବଡ଼ ହେଇଥିବ। ତାପରେ ମୁଁ ଯଦି ନାଇଟ୍ରୋଜେନ୍ 3- କଥା କହିବି, ସମସ୍ତେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍, ତାହେଲେ ନାଇଟ୍ରୋଜେନ୍ 3 ମାଇନସ୍ର ରାଡ଼ିୟସ୍ ସବୁଠୁ ବଡ଼ ହେଇଥିବ। ତେଣୁ ୟାର ଯଦି ହେଉଛି 1.33 ଆଙ୍ଗଷ୍ଟ୍ରମ୍, ୟାର ହେଉଛି 1.4 ଆଙ୍ଗଷ୍ଟ୍ରମ୍, ତାହେଲେ ୟାର ନାଇଟ୍ରୋଜେନ୍ 3 ମାଇନସ୍ର 1.4 ଆଙ୍ଗଷ୍ଟ୍ରମ୍ରୁ କିଛି ବଡ଼ ହେଇଥିବ। ତାହେଲେ ମୁଁ କହିପାରିବି ଯେ nitrogen 3- is bigger than both fluorine minus and oxygen 2-। ତେଣୁ ମୁଁ କହିପାରିବି ଯେ bigger than O2- and F minus. Option B ହେଉଛି କରେକ୍ଟ ଆନ୍ସର୍। ତାପରେ the correct order of the ionic radii for the ions phosphorus 3 minus, sulphur 2 minus, calcium 2 plus, potassium plus, chlorine minus. ସମସ୍ତଙ୍କ ପାଖରେ 18ଟା ଇଲେକ୍ଟ୍ରନ୍ ଅଛି। ସବୁଠୁ ଆଟମିକ୍ ନମ୍ବର ଯାହାର କମ୍, ତାର ରାଡ଼ିୟସ୍ ସବୁଠୁ ବଡ଼ ହେଇଥିବ। ଫସ୍ଫରସ୍ 3 ମାଇନସ୍ର ଆଟମିକ୍ ନମ୍ବର ସବୁଠୁ କମ୍, କିନ୍ତୁ ସେ 18ଟା ଇଲେକ୍ଟ୍ରନ୍ ଧରିକି ରଖିଛି, ତେଣୁ P3- ସବୁଠୁ ବଡ଼, କ୍ୟାଲସିୟମ୍ 2+ ହେଇଥିବ ସବୁଠୁ ଛୋଟ। ମୁଁ ଆଖି ବନ୍ଦ କରିକି ଅପସନ୍ ଏଟାକୁ କହିଦେଇପାରିବି ଯେ ସିଏ ହେଉଛି କରେକ୍ଟ ଆନ୍ସର୍, କାରଣ ଅନ୍ୟ କେଉଁଠି ବି ଫସ୍ଫରସ୍ 3- ବଡ଼ ନାହିଁ। ମାନେ ସି ଅପସନ୍ରେ ବଡ଼ ଅଛି, କିନ୍ତୁ ସେଇଠି ପୋଟାସିୟମ୍ ପ୍ଲସ୍ ହେଇଯାଇଛି ସବୁଠୁ ଛୋଟ, ତେଣୁ ସେଇ ଅପସନ୍ଟା ଭୁଲ ହେଇଗଲା। ତାପରେ in general, the property that shows an opposite trend in comparison to other properties across a period. ଏଇ ଭିତରୁ କେଉଁ ପ୍ରପର୍ଟିଜଟା ଅଦର ପ୍ରପର୍ଟିଜଠୁ ଓଲଟା ଟ୍ରେଣ୍ଡ ସେ ଶୋ କରୁଛି, ଦେଖିବା। ତାହେଲେ ଇଲେକ୍ଟ୍ରୋନେଗେଟିଭ୍ ଗୋଟେ ପିରିୟଡ଼ରେ ଗଲେ ବଢ଼ି ବଢ଼ି ଯାଉଛି, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବଢ଼ି ବଢ଼ି ଯାଉଛି, ଆୟନାଇଜେସନ୍ ଏନ୍ଥାଲପି ବଢ଼ି ବଢ଼ି ଯାଉଛି, କିନ୍ତୁ ଆଟମିକ୍ ରାଡ଼ିୟସ୍ କ'ଣ ହେଇଯାଉଛି ନା କମି କମି ଯାଉଛି। ତେଣୁ ଏଇ ଉପର ତିନିଟା ଅପସନ୍ରୁ, ଏବିସିରୁ ଓଲଟା ଟ୍ରେଣ୍ଡ କିଏ ଶୋ କରୁଛି? ଅପସନ୍ ଡି, ଯେଉଁଟା ହେଉଛି ଆଟମିକ୍ ରାଡ଼ିୟସ୍। ତାପରେ the difference between the radii of third and fourth orbit of lithium 2+ is delta R1. ଠିକ୍ ଅଛି, ଏଇଟା ଆଟମିକ୍ ଷ୍ଟ୍ରକ୍ଚରର କ୍ୱେଶ୍ଚିନ୍ଟା ଏ ଭିତରେ କେମିତି ରହିଯାଇଛି। ଠିକ୍ ଅଛି, ଦେଖ, difference between radii of third and fourth orbit of lithium 2+. ମୁଁ ମନେକର ଡେଲ୍ଟା ଆର୍ ବାହାର କରିବି, ଡେଲ୍ଟା R1 ବାହାର କରିବି, କ'ଣ ହେବ ନା ରାଡ଼ିୟସ୍ କେମିତି ଡିପେଣ୍ଡ କରୁଛି? ରାଡ଼ିୟସ୍ ଡିପେଣ୍ଡ କରୁଛି ଯେ n square by Z, n square by Z. ତାହେଲେ ଥାର୍ଡ଼ ଅର୍ବିଟ୍ ପାଇଁ କ'ଣ ହେଇଥିବ? ଥାର୍ଡ଼ ଅର୍ବିଟ୍ ପାଇଁ ୱାନ୍ ବାଇ ଜେଡ଼୍ଟାକୁ ମୁଁ କମନ୍ ନେଇଯାଉଛି, ୱାନ୍ ବାଇ ଜେଡ଼୍। ଲିଥିୟମ୍ ପାଇଁ କ'ଣ ନା 3, ଜେଡ଼୍ ହେଉଛି 3। ତାହେଲେ ଏନ୍ ସ୍କୋୟାର ଥାର୍ଡ଼ ଅର୍ବିଟ୍ ଆଉ ଫୋର୍ଥ ଅର୍ବିଟ୍ର ଡିଫରେନ୍ସ କ'ଣ ହେଇଥିବ? ଓବିୟସ୍ ଜିନିଷ, ଫୋର୍ଥ ଅର୍ବିଟ୍ ବଡ଼ ହେଇଥିବ। ତେଣୁ 16 ମାଇନସ୍ 3 ଯାହା ବି ହେଇଥିବ, ମୁଁ ସେଇ ଜିନିଷଟାକୁ ଲେଖୁନି, କାରଣ କଟିଯିବ ସେଇ ଜିନିଷଟା ମୁଁ ଜାଣିଛି। ତାପରେ ଡେଲ୍ଟା R2 କ'ଣ ନା 1 ବାଇ ଜେଡ଼୍ ବା 1/2। ପୁଣି ଥରେ ସେଇ ଥାର୍ଡ଼ ଅର୍ବିଟ୍ ଆଉ fourth orbit, n1 square minus n2 square, ମାନେ 4ର ସ୍କୋୟାର ମାଇନସ୍ 3ର ସ୍କୋୟାର। ଯେଉଁ ଜିନିଷଟା ମୁଁ ଏଇଠି ଲେଖିଛି, ଏଇ ଜିନିଷଟା ଦୁଇଟା ଯାକ ସେମ୍। ତାହେଲେ ସିଏ ପଚାରୁଛି ଯେ delta R1 is to delta R2, delta R1 is to delta R2, ଇଏ କେତେ ହେଇଯିବ? 1/3 is to 1/2, ବା ମୁଁ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବି, ତାହେଲେ ମୋତେ ମିଳିଯିବ କ'ଣ ନା 2:3। ତେଣୁ ସେମାନଙ୍କର ରାଡ଼ିୟସ୍ର ରେସିଓ କେତେ ହେବ? 2:3। ତାପରେ two metals A and B having similar ionic radii react with oxygen to give only monoxides and react. ଏଇ କ୍ୱେଶ୍ଚିନ୍ଟା ଆମେ କଲେ ଜଷ୍ଟ, ସେଇ କ୍ୱେଶ୍ଚିନ୍ଟା ଆଉଥରେ ରିପିଟ୍ ହେଇଯାଇଛି, ଲିଥିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍। ତାପରେ which of the following statement is correct about shielding effect? ଏଇ ଭିତରୁ କେଉଁଟା correct about shielding effect? Shielding କେତେବେଳେ ଜଣେ କରିବ? ପର୍ଟିକୁଲାରଲି ଏସ୍ ଅର୍ବିଟାଲ୍ ସବୁଠୁ ଅଧିକ ସିଲ୍ଡିଂ କରିବ। ଯିଏ ନ୍ୟୁକ୍ଲିୟସ୍ର ସବୁଠୁ ପାଖରେ ରହିବ, ସିଏ ସବୁଠୁ ବେଟର୍ ସିଲ୍ଡିଂ କରିବ। ଆଉ ଗୋଟେ ଜିନିଷ ମଧ୍ୟ ହେଉଛି, ଯେତେବେଳେ ଗୋଟେ ଅର୍ବିଟାଲ୍ ଫୁଲ୍ ହେଇକି ଥିବ, ସେତେବେଳେ ସିଏ ସବୁଠୁ ଭଲ ସିଲ୍ଡିଂ କରିବ। ତେଣୁ ମୁଁ କହିପାରିବି ଯେ ସିଲ୍ଡିଂଟା ହେଉଛି effective only when the inner shells are completely filled. Inner shell ମାନେ ଏସ୍ ଅର୍ବିଟାଲ୍ ଯେତେବେଳେ କମ୍ପ୍ଲିଟଲି ସିଲ୍ଡ ହେଇଥିବ, ସିଏ ସବୁଠୁ ଭଲ ନ୍ୟୁକ୍ଲିୟସ୍କୁ ସିଲ୍ଡ କରିବ। ମାନେ ନ୍ୟୁକ୍ଲିୟସ୍ର ଇଫେକ୍ଟଟାକୁ ପିନଲ୍ଟିମେଟ୍ ବା ଅଲ୍ଟିମେଟ୍ ସେଲ୍ ପର୍ଯ୍ୟନ୍ତ ସେ ଆସିବାକୁ ଦେବନି ବହୁତ ଭଲରେ। ତେଣୁ ଅପସନ୍ ଏକଟା ହେଇଯିବ କରେକ୍ଟ ଆନ୍ସର୍ ଯେ it is effective only when the orbitals in the inner shells are completely filled. ଠିକ୍ ଅଛି। ତାପରେ ନେକ୍ସଟ ଅପସନ୍ ହେଉଛି inner shells do not show any effect. ଏଇ ଜିନିଷଟା ତ ବହୁତ ଭୁଲ କଥା। ଇନର୍ ସେଲ୍ ମାନେ ଇଫେକ୍ଟ ଶୋ କରନ୍ତି, ସେମାନେ ହିଁ ସିଲ୍ଡ କରନ୍ତି ନ୍ୟୁକ୍ଲିୟସ୍କୁ। With increase of shielding down the group, ionization energy increases. Ionization energy ତ ବିଲକୁଲ ବି ଇନକ୍ରିଜ୍ କରେନି, ଆୟନାଇଜେସନ୍ ଏନର୍ଜି ଡିକ୍ରିଜ୍ କରେ ଡାଉନ୍ the group. ତାପରେ with increase in nuclear charge, the shielding effect increases. ନା, ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଭୁଲ ହେଇଗଲା। ତେଣୁ ଆମର କରେକ୍ଟ ଆନ୍ସର୍ କେଉଁଟା? Option number 1। ତାପରେ find the correct order of the given elements with respect to their size. ଏଇ ଭିତରୁ କେଉଁଟା ସାଇଜ୍ ହେବ? ମୁଁ ତୁମକୁ ଅଲରେଡ଼ି କହିଥିଲି ଯେ ଆଇରନ୍, ତାପରେ ଆସିବ କ'ଣ ନା କୋବାଲ୍ଟ, ତାପରେ ଆସିବ ନିକେଲ, ଦେନ୍ ଆସିବ କପର। ଫେକୋନି, ନେହା କକ୍କଡ଼ ଜିନ୍ଦାବାଦ। ତେଣୁ ଏମାନଙ୍କର ରାଡ଼ିୟସ୍ ସେମ୍ ହେଇଥିବ ଅଲମୋଷ୍ଟ। ତାପରେ ନିକେଲଟା ଲେସ୍ ଦାନ୍, ଲେସ୍ ଦାନ୍ ଏମିତି ହେଇଥିବ। ତେଣୁ ସବୁଠୁ ବଡ଼ କିଏ ହେଇଥିବ? ଜିଙ୍କ। ତାପରେ ଆସିଲା ଆଇରନ୍ର ତିନିଟା। ଆଇରନ୍ର ଯଦି ତିନିଟା ଆସିବ, ସବୁଠୁ ପ୍ରଥମେ ମୁଁ କେଉଁଟାକୁ ରଖିବି ଯେ ଆଇରନ୍ 3 ପ୍ଲସ୍ରେ ତିନିଟା ଇଲେକ୍ଟ୍ରନ୍ ପଳେଇଛି, ପ୍ରୋଟନ୍ ନମ୍ବର ତ ସେମ୍ ଅଛି। ତାମାନେ ଯେଉଁଠୁ ଇଲେକ୍ଟ୍ରନ୍ ପଳେଇଲା ଖସିକି, ସେଠି ସେଇ ନ୍ୟୁକ୍ଲିୟସଟା ବହୁତ ଟାଇଟଲି ଧରିପାରିବ ସେଇ ଆଟମ୍ର ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ଗୁଡ଼ାକୁ। ତେଣୁ ଆଇରନ୍ ତାଠୁ ଟିକେ ବଡ଼ ହେଇଥିବ। କାହାଠୁ? ଆଇରନ୍ 2 ପ୍ଲସ୍ ଠୁ। ତାପରେ ସେଇଟା ସବୁଠୁ କାହାଠୁ ବଡ଼ ହେଇଥିବ ନା ଆଇରନ୍ 3 ପ୍ଲସ୍ରୁ। ତେଣୁ ଏଇ ଭିତରୁ କେଉଁଟା କରେକ୍ଟ ଅପସନ୍ ହେଲା ଆମର? Option number A. ତାପରେ the correct order of the atomic radii of carbon, caesium, aluminium and sulphur. ଦେଖ କେମିତି ହେଇଥିବ। ସିଜିୟମ୍ ତ ସବୁଠୁ ବଡ଼ ହେଇଥିବ, କାରଣ ସିଜିୟମ୍ ଯାଇକି 6 ନମ୍ବର ଗ୍ରୁପ୍ ସରି ପିରିୟଡ଼ରେ ରହିଲାଣି, 6 ନମ୍ବର ପିରିୟଡ଼ରେ। ତେଣୁ ସିଜିୟମ୍ ସବୁଠୁ ବଡ଼ ହେଇଥିବ। ସିଜିୟମ୍ କେଉଁଠି ବଡ଼ ଅଛି ନା ଅପସନ୍ ଏରେ ବଡ଼ ଅଛି ଆଉ ଅପସନ୍ ଡିରେ ମଧ୍ୟ ବଡ଼ ଅଛି। ଆଉ ମୁଁ ଯଦି ଦେଖିବି, ଇଏ ହେଉଛି କାର୍ବନ ଏଇଠି ଥିବ। ସଲଫର କେଉଁଠି ଥିବ? ସଲଫର କେଉଁଠି ଥିବ ନା ଅକ୍ସିଜେନ୍। ଅକ୍ସିଜେନ୍ ଯଦି ଏଇଠି ଥିବ, ତାହେଲେ ସଲଫର ଥିବ ଏଇଠି। ଅକ୍ସିଜେନ୍ ମୁଁ ଲେଖିବିନି ବିଲକୁଲ ବି। ସଲଫର ଥିବ ଏଇଠି। ତାପରେ ଆସିବ କ'ଣ ନା ଆଲୁମିନିୟମ। ଆଲୁମିନିୟମ କେଉଁଠି ଥିବ? ଆଲୁମିନିୟମ ଥିବ ଏଇଠି, କାରଣ ୟା ପୂର୍ବରୁ ବୋରନ୍ ଥିବ, ବୋରନ୍ ତଳେ ଥିବ ଆଲୁମିନିୟମ। ତେଣୁ ମୁଁ ରିଲେଟିଭ୍ ସାଇଜ୍ ଗୁଡ଼ାକ ସେମାନଙ୍କର ଲେଖିଦେଲି। ଆଉ ସିଜିୟମ୍ ତ ସବୁଠୁ ବଡ଼ ହେଇଥିବ, ସେଇଥିରେ ମୋର କିଛି ଡାଉଟ୍ କରିବାର ନାହିଁ। ତେଣୁ ସିଜିୟମ୍ ରହିଲା ସବୁଠୁ ବଡ଼। ତାପରେ ଇଏ ହେଉଛନ୍ତି କେତେ? ଇଏ ହେଉଛନ୍ତି ସବୁ 3 ନମ୍ବର ଏଲିମେଣ୍ଟ, 3 ନମ୍ବର ନାହିଁ, 4 ନମ୍ବର ଗ୍ରୁପ୍ର ସବୁ ହେଉଛନ୍ତି ଏଲିମେଣ୍ଟ। ତେଣୁ ଯେହେତୁ 4 ନମ୍ବରର ଏମାନେ ହେଉଛନ୍ତି ଏଲିମେଣ୍ଟ, ତେଣୁ ମୁଁ କହିପାରିବି 4 ନମ୍ବର ନା କେତେ ନମ୍ବର, ସରି, 4 ନମ୍ବର ନୁହଁ ତ, ସେମାନେ ହେଉଛନ୍ତି 3 ନମ୍ବରର। ମୁଁ ଭୁଲ କହିଦେଉଥିଲି। ଇଏ ହେଉଛି 2 ନମ୍ବରର, କାରଣ hydrogen, helium, lithium, beryllium, boron, carbon, ଇଏ ହେଉଛି 2 ନମ୍ବରର। ତେଣୁ ମୁଁ କହିପାରିବି ଯେ କାର୍ବନ ସବୁଠୁ ଛୋଟ ହେବ ଆଉ ସିଜିୟମ୍ ସବୁଠୁ ବଡ଼ ହେଇଥିବ।
କେବଳ ଗୋଟିଏ ହିଁ ଅପସନ୍ରେ ଅଛି, ଅପସନ୍ ଏରେ। କିନ୍ତୁ ତୁମେ ଯଦି ଆଲୁମିନିୟମ ଆଉ ସଲଫର ଭିତରେ ବାହାର କରିବ, ଆଲୁମିନିୟମର ଆଟମିକ୍ ନମ୍ବର ହେଉଛି 13, ସଲଫରର ହେଉଛି 16। ତେଣୁ ଓଭିୟସ୍ ଜିନିଷ ଯେ ସଲଫର ଛୋଟ ହେବ, ଆଲୁମିନିୟମ ବଡ଼ ହେବ। ତେଣୁ carbon, sulphur, aluminium, caesium, option number A ହେଇଯିବ କରେକ୍ଟ ଆନ୍ସର୍। ତାପରେ for which of the following ionic species radius would be maximum? ଏଇ ଭିତରୁ ରାଡ଼ିୟସ୍ କାହାର ମ୍ୟାକ୍ସିମମ୍ ହେବ? ତୁମେ ଦେଖିପାରୁଥିବ, ସମସ୍ତେ ହେଉଛନ୍ତି ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍, ସମସ୍ତଙ୍କ ପାଖରେ 10ଟା ଇଲେକ୍ଟ୍ରୋନ୍ ଅଛି। ତେଣୁ କାର୍ବନ 4 ମାଇନସ୍, କାର୍ବନ ପାଖରେ ଛଅଟା ପ୍ରୋଟନ୍ ଅଛି, କିନ୍ତୁ ତା'ର ମନ 10ଟା ଇଲେକ୍ଟ୍ରୋନ୍କୁ ଧରିକି ରଖିବ, ତା ପାଖରେ ଔକାତ ନାହିଁ। କିନ୍ତୁ ମ୍ୟାଗ୍ନେସିୟମର 12ଟା ପ୍ରୋଟନ୍ ଅଛି, କିନ୍ତୁ ସେ 10ଟା ଇଲେକ୍ଟ୍ରୋନ୍କୁ ଧରିକି ରଖିଛି। ତାର ଅର୍ଥ ସିମ୍ପଲ୍ ଜିନିଷ ଯେ ଯାହାର ଆଟମିକ୍ ନମ୍ବର କମ୍, ତାର ରାଡ଼ିୟସ୍ ହେଉଛି ସବୁଠୁ ମ୍ୟାକ୍ସିମମ୍। ତେଣୁ କାର୍ବନ 4 ମାଇନସ୍ର ରାଡ଼ିୟସ୍ ହେବ ସବୁଠୁ ମ୍ୟାକ୍ସିମମ୍। ତାପରେ the increasing, sorry, the correct order of atomic radii। ଏଇ ଭିତରୁ correct order of atomic radii କେଉଁଟା? ଦେଖ, ମନେ ପକା। ଏଇ ଭିତରେ ସେ ସବୁତକ ଲାନ୍ଥାନାଇଡ୍ ସିରିଜ୍ର ସବୁତକ ଏଲିମେଣ୍ଟ ଗୁଡ଼ାକ ଦେଇଦେଇଛି, ମଝିରେ ଗୋଟେ ଭର୍ତ୍ତି କରିଦେଇଛି ନାଇଟ୍ରୋଜେନକୁ। ତାହେଲେ ଓଭିୟସ୍ ଜିନିଷ ହେଉଛି ଯେ ନାଇଟ୍ରୋଜେନ୍ ତ ସବୁଠୁ ଛୋଟ ହେଇଥିବ। ଅପସନ୍ ସିରେ ଯେଉଁଟା ଅଛି, ଅପସନ୍ ଡିରେ ଯେଉଁଟା ଅଛି, ନାଇଟ୍ରୋଜେନ୍ ସବୁଠୁ ଛୋଟ ହେଇଥିବ। କିନ୍ତୁ ବାକି ତକରେ ଆମେ ଦେଖିବାକୁ ପଡ଼ିବ ଯେ କେଉଁଟା ସବୁଠୁ ଛୋଟ ହେଇଥିବ। ମନେ ପକାଅ, ଯେତେବେଳେ ଫୁଲ୍ ହେଉଥିବ କ'ଣ ନା 4f orbital ଫୁଲ୍ ହେଉଥିବ, ଯେଉଁଟା ଲାନ୍ଥାନାଇଡ୍ ଫୁଲ୍ ହେଉଥିବ, 6 ନମ୍ବର ପିରିୟଡ଼ ଫୁଲ୍ ହେଉଥିବ, ସେତେବେଳେ କ'ଣ ହେଇଥିବ ନା सीने पर नदियाँ प्रेम की समाई, सीने पर नदियाँ प्रेम की समाई, यूँ गदगद तब दिल हो गया। ତାମାନେ ମୋତେ ତିନିଟା ଯାକ ମିଳିଗଲା। ତାପରେ ନାଇଟ୍ରୋଜେନ୍ କ'ଣ ହେଇଥିବ ନା ସବୁଠୁ ଛୋଟ ହେଇଥିବ। ତାହେଲେ ଆମେ ଯଦି ଏଲଙ୍ଗ ଏ ପିରିୟଡ଼ ଯିବା, ଏଇଟା ମୁଁ ଏଲଙ୍ଗ ଏ 6 ନମ୍ବର ପିରିୟଡ଼ ଯାଉଛି, ତାହେଲେ ସିରିୟମ୍ ସବୁଠୁ ବଡ଼ ହେଇଥିବ, ତାପରେ ୟୁରୋପିୟମ୍ ସବୁଠୁ ବଡ଼ ହେଇଥିବ। ଠିକ୍ ଅଛି। ଆଉ ସବୁଠୁ ଛୋଟ କେଉଁଟା ହେଇଥିବ ନା ନାଇଟ୍ରୋଜେନ୍। ତେଣୁ ଅପସନ୍ ଡିରେ ମୋତେ ମିଳିଗଲା ଯେ ଏଇ କରେକ୍ଟ ଅର୍ଡ଼ରଟା। ଜେଇ ମେନ୍ରେ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। ତେଣୁ ବିଇଡ଼ିର କ୍ୱେଶ୍ଚିନ୍ ଯଦି ତୁମେ ବର୍ତ୍ତମାନ ଦେଖିଥିବ ଯେ ସେ ଅଲମୋଷ୍ଟ ସବୁତକ ଏକ୍ଜାମ୍ ସେ ଟିକେ ଟିକେ ଉପର ଲେବୁଲକୁ ନେଲେଣି। ତେଣୁ ଆମେ ଏଇ ଜିନିଷଟା ଏକ୍ସପେକ୍ଟ କରିପାରିବାନି ଆଉ ଯେ ଏଇଭଳିଆ କ୍ୱେଶ୍ଚିନ୍ ନ ପଡ଼ିପାରେ ବୋଲି, କାରଣ ଆଜି ପର୍ଯ୍ୟନ୍ତ RHT କିମ୍ବା SSB TGTରେ ଏଭଳିଆ କ୍ୱେଶ୍ଚିନ୍ ପଡ଼ିନି ଯେ ଏଇ ଭିତରୁ କେଉଁଟା ବଡ଼ ହେବ। ଲାନ୍ଥାନାଇଡ୍ ସିରିଜ୍ ଦେଇଦେଇଥିବ, ଆକ୍ଟିନାଇଡ୍ ସିରିଜ୍ ଦେଇଦେଇଥିବ, ସେଭଳିଆ ପଡ଼ିନି। କିନ୍ତୁ ଆମେ ସେଇ ଜିନିଷଟାକୁ ଏକ୍ସପେକ୍ଟ ଏଇଆ କରିକି ଯାଇପାରିବାନି ଯେ ଏଇଟା ପଡ଼ିବନି ବୋଲି। ଏଗୁଡ଼ାକ ବହୁତ ଇଜି। ଖାଲି ସେ ବେସିକାଲି କହୁଛି ଯେ ତୁମେ ପିରିୟଡ଼ିକ୍ ଟେବୁଲଟାକୁ ପୁରା ମନେ ରଖ ଯେ କେଉଁଠି କେଉଁଟା ଥିବ ବୋଲି। ତାପରେ which has least covalent radius? ଏଇ ଭିତରୁ ସବୁଠୁ କମ୍ କୋଭାଲେଣ୍ଟ ରାଡ଼ିୟସ୍ କାହାର ଅଛି? ଦେଖ, ମୁଁ ଯଦି କହିବି ସ୍କାଣ୍ଡିୟମ୍, ଟିଟାନିୟମ୍, ଭାନାଡ଼ିୟମ୍, କ୍ରୋମିୟମ୍, ଏମିତି କରି କରି ଯିବି, ସ୍କାଣ୍ଡିୟମ୍, ଟିଟାନିୟମ୍, ଭାନାଡ଼ିୟମ୍, କ୍ରୋମିୟମ୍, ତାପରେ ସାଇନ୍ସ ଟିଚର ଭେରି କ୍ରୁଏଲ୍, ମାଙ୍ଗେ, ତାମାନେ ମାଙ୍ଗାନିଜଟା ସବୁଠୁ କମ୍। ତାପରେ ମୁଁ ଯେତେବେଳେ ଇଏକୁ ଯିବି, ଆଇରନ୍, କୋବାଲ୍ଟ, ଏମିତି କରି କରି ଯିବି, ମୁଁ ଦେଖିବି ଯେ କପର, ତାପରେ ହେଉଛି ନେହା କକ୍କଡ଼ ଜିନ୍ଦାବାଦ, ସରି, ନିକେଲ, ତାପରେ କପର, ତାପରେ ହେଉଛି ଜିଙ୍କ। ତେଣୁ ନିକେଲ, କପର, ଜିଙ୍କ ଓଭିୟସ୍ ଜିନିଷ ବଡ଼ ହେଇଥିବେ, ଧୀରେ ଧୀରେ ବଡ଼ ହେଇଯାଇଥିବ। ସବୁଠୁ କମ୍ କିଏ ଆସୁଛି ଏ ଭିତରେ? ସବୁଠୁ କମ୍ ଆସୁଛି ମାଙ୍ଗାନିଜ୍। ତେଣୁ ସବୁଠୁ କମ୍ ମେଟାଲିକ୍ ରାଡ଼ିୟସ୍ କାହାର ହେଇଥିବ, ସରି, କୋଭାଲେଣ୍ଟ ରାଡ଼ିୟସ୍ କାହାର ହେଇଥିବ? ସେ ହେଉଛି ଅପସନ୍ ଏ, ମାନେ ମାଙ୍ଗାନିଜ୍ର। ତାପରେ the increasing order of size of the ionic species, sodium plus, F minus, O2 minus, Mg2 plus, ସମସ୍ତେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍, ତୁମେ ଏଠି କ୍ଲିଅରଲି ଦେଖିପାରୁଛ। ତ ସବୁଠୁ ବଡ଼ କିଏ ହେଇଥିବ ନା ଯାହାର ଆଟମିକ୍ ନମ୍ବର ସବୁଠୁ କମ୍, ଅକ୍ସିଜେନ୍ 2- ସବୁଠୁ ବଡ଼, ମ୍ୟାଗ୍ନେସିୟମ୍ 2+ ସବୁଠୁ ଛୋଟ, ଯେଉଁଟା ଅଛି ଅପସନ୍ ନମ୍ବର ବିରେ। ମୁଁ ଭାବୁଛି ଯେ ଆଟମିକ୍ ରାଡ଼ିୟସ୍ର କିଛି ବି ଯଦି କ୍ୱେଶ୍ଚିନ୍ ପଡ଼ିଲା, ତୁମେ ଆରାମରେ କରିଦେଇପାରିବ ଏକ୍ଜାମ୍ରେ। ତାପରେ which set of elements have nearly the same atomic radii? ଏଇ ଭିତରୁ ନିୟରଲି ସେମ୍ ଆଟମିକ୍ ରାଡି କାହାର ଅଛି? ତୁମେ ଦେଖିଥିବ, ମୁଁ ଫାଷ୍ଟ କ୍ୱେଶ୍ଚିନ୍ରେ ହିଁ କହିଦେଲି ଯେ ମାଙ୍ଗେ ଫିସ୍ କପି ନେହା କକ୍କଡ଼ ଜିନ୍ଦାବାଦ। ମାନେ ଅଲମୋଷ୍ଟ ମୁଁ କହିପାରିବି ଏଇ ଯେଉଁ ଫେରି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ରହିଲା, ଯେଉଁମାନେ ଆଟ୍ରାକ୍ଟେଡ଼ ହୁଅନ୍ତି ବାଇ ମ୍ୟାଗ୍ନେଟ୍, ଆଇରନ୍, ନିକେଲ୍ ଆଉ କୋବାଲ୍ଟ, ସେମାନେ ଯେଉଁଠି ଥିବେ ସେମାନଙ୍କର ଆଟମିକ୍ ରାଡି ମୁଁ ଅଲମୋଷ୍ଟ ସିମିଲାର ବୋଲି ମାରିଦେବେ। ତାପରେ ଅପସନ୍ ସି ତ ବିଲକୁଲ ବି ନୁହଁ, ସେମାନେ ଗୋଟେ ଗ୍ରୁପକୁ ବିଲଙ୍ଗ କରୁଛନ୍ତି। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ସେମାନେ ବି ଗୋଟେ ଗ୍ରୁପକୁ ବିଲଙ୍ଗ କରୁଛନ୍ତି। Lithium, beryllium, boron, carbon, clearly ଜିନିଷ ଯେ ସେମାନେ ଆଟମିକ୍ ରାଡ଼ିୟସ୍ କମି କମି ଯାଉଥିବ, ଗୋଟେ ପିରିୟଡ଼କୁ ବିଲଙ୍ଗ କରୁଛନ୍ତି ସେକେଣ୍ଡ ପିରିୟଡ଼କୁ।
ତାପରେ what is the correct increasing order of ionic or atomic radii in the following? ଏଇ ଭିତରୁ କେଉଁଟା ସେ ଦେଇଛି କେତେ? 14, 15, 16, 17। 14, 15, 16, 17, ସମସ୍ତଙ୍କର କିନ୍ତୁ 10ଟା ଲେଖାଏଁ ଇଲେକ୍ଟ୍ରନ୍ ଅଛି। ସିଲିକନ୍ 4+, ଫସ୍ଫରସ୍ 5-, ଏମିତି କରି କରି ଦେଇଛି। ତାହେଲେ ଯାହାର ଆଟମିକ୍ ନମ୍ବର ସବୁଠୁ କମ୍ ଥିବ, ତାର ରାଡ଼ିୟସ୍ ସବୁଠୁ ବଡ଼ ହେଇଥିବ। ତାମାନେ ସିଲିକନ୍ର ସବୁଠୁ ବଡ଼ ହେଇଥିବ ଆଟମିକ୍ ରାଡ଼ିୟସ୍, ଆୟନିକ୍ ରାଡ଼ିୟସ୍, ଆଉ କ୍ଲୋରିନ୍ 7 ପ୍ଲସ୍ର ସବୁଠୁ ଛୋଟ ହେଇଥିବ। ତେଣୁ ମୁଁ କହିପାରିବି ଯେ ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ସିଲିକନ୍ 4 ପ୍ଲସ୍ର ସବୁଠୁ ବଡ଼ ରାଡ଼ିୟସ୍ ଆଉ କ୍ଲୋରିନ୍ 7 ପ୍ଲସ୍ର ସବୁଠୁ ଛୋଟ। ତାପରେ the energy and radius of electron present in second orbit of helium plus represent respectively are. ଦେଖ, ଏଇ କ୍ୱେଶ୍ଚନଟା ଆମେ କେମିତି କରିବା? ଏନର୍ଜି ଆମେ ଜାଣିଛେ, ସରି, ଆଗ ପ୍ରଥମେ ଆମେ ରାଡ଼ିୟସ୍ ବାହାର କରିଦେବା। କିଏ ଜାଣିଥିବ ଯେ ରାଡ଼ିୟସ୍ ଯଦି ଏଇଥିରୁ ବାହାରି ପଡ଼ିବ, ତାହେଲେ ଆମକୁ ଇଜି ହେବ। ଦେଖ, ରାଡ଼ିୟସ୍ ଆମେ କେମିତି ବାହାର କରିବା? ରାଡ଼ିୟସ୍ ଆମେ କେମିତି ବାହାର କରୁଥିଲେ ନା R naught, sorry, n square by Z into R naught. R ନଟ୍ଟା ହେଉଛି କ'ଣ ନା ହାଇଡ୍ରୋଜେନ୍ ଆଟମ୍ର ବା ହାଇଡ୍ରୋଜେନ୍ ଆୟନ୍ର ସବୁଠୁ ଗ୍ରାଉଣ୍ଡ ଷ୍ଟେଟ୍ର ରାଡ଼ିୟସ୍ ଯାହା ହେଇଥିବ, ଯେଉଁଟା ହେଉଛି 0.529 angstrom. 0.529 ଆଙ୍ଗଷ୍ଟ୍ରମ୍କୁ ମୁଁ କ'ଣ କହିପାରିବି ନା ମୁଁ ଯଦି ହଜାରରେ ହରିଦେବି, ତାହେଲେ ମୋତେ ମିଳିଯିବ କ'ଣ ନା ପିକୋମିଟର। ସରି, ହଜାରରେ ନୁହଁ ତ ଶହେରେ। 100ରେ ଯଦି ହରିଦେବି, ତାହେଲେ ମୋତେ ପିକୋମିଟର ମିଳିଯିବ। ତାହେଲେ ମୁଁ 100ରେ ଏପଟଟାକୁ ଗୁଣିବାକୁ ମଧ୍ୟ ପଡ଼ିବ। ତାମାନେ ମୁଁ କହିପାରିବି 52.9 ପିକୋମିଟର। ମୁଁ କହିପାରିବି ଯେ 52.9 ପିକୋମିଟର। ତାହେଲେ ହିଲିୟମ୍ ପ୍ଲସ୍ ପାଇଁ କ'ଣ ହେଇଥିବ? ହିଲିୟମ୍ ପ୍ଲସ୍ର ସେକେଣ୍ଡ ଅର୍ବିଟ୍, ସେକେଣ୍ଡ ଅର୍ବିଟ୍ ମାନେ ଏନ୍ ହେଇଗଲା 2, ତାମାନେ 4 ବାଇ 2 ଇଣ୍ଟୁ ଆର୍ not. ତାହେଲେ 4 ବାଇ 2 ମାନେ ଟୁ ଆର୍ not ହେଇଥିବ। ଟୁ ଆର୍ ନଟ୍ର ଅର୍ଥ କେତେ ନା 2 into 52.9 picometer. ତାହେଲେ ମୁଁ କହିପାରିବି ଯେ 52.9ର ଡବଲ୍ ହେଉଛି କେତେ ନା 105.8 ପିକୋମିଟର। ଠିକ୍ ଅଛି। ତାପରେ ଆମେ ପଢ଼ିଥିଲେ, ମୁଁ ଗୋଟେ ଜିନିଷ କହିଥିଲି, ମୋର କ୍ଲିଅରଲି ମନେ ଅଛି ଯେ ହାଇଡ୍ରୋଜେନର ଗ୍ରାଉଣ୍ଡ ଷ୍ଟେଟ୍ର ଏନର୍ଜି ହେଉଛି -13.6 electron volt. କିନ୍ତୁ ଯଦି ତୁମେ ସେଇ ଜିନିଷଟାକୁ ଜୁଲ୍ରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ, ତାହେଲେ ସେ କ'ଣ ହେବ? ଇ not କେତେ ହେବ? ଇ not ହେବ 2.18, -2.18, କାରଣ ସେ ହେଉଛି ଗୋଟେ bound state, -2.18 into 10 to the power -18 joule ଏହା ହେବ। ତାହେଲେ ଆମେ ଦେଖିବା ଯେ ତା'ର ଏନର୍ଜି କେମିତି ହେଇଥିବ। ଏନର୍ଜି ଆମର କେମିତି ଡିପେଣ୍ଡ କରୁଛି? ଏନର୍ଜି ଡିପେଣ୍ଡ କରୁଛି ଯେ n square by Z square into E naught. ଠିକ୍ ଅଛି। ତାହେଲେ n square by Z square, sorry, ମୁଁ ଏଇଟା ଉଲ୍ଟା ଲେଖିଦେଇଛି, Z square by n square ହେବା କଥା, Z square by n square into E naught. ତାହେଲେ ଜେଡ଼୍ କେତେ ହେବ? ଜେଡ଼୍ ହେଉଛି ହିଲିୟମ୍ ପ୍ଲସ୍ ପାଇଁ 2, 2ର ସ୍କୋୟାର ହେଉଛି 4, ଆଉ ଏନ୍ ସ୍କୋୟାର ମଧ୍ୟ କେତେ ହେଇଯିବ? ସେକେଣ୍ଡ ଅର୍ବିଟ୍ ସେ କହିଛି, ତାମାନେ 2ର ସ୍କୋୟାର, ତାମାନେ ଦୁଇଟା ଯାକ କଟିଗଲା। ତାମାନେ ହାଇଡ୍ରୋଜେନର ଗ୍ରାଉଣ୍ଡ ଷ୍ଟେଟ୍ର ଏନର୍ଜି ଯାହା ହେଇଥିବ, ହିଲିୟମ୍ ପ୍ଲସ୍ର ସେକେଣ୍ଡ ଅର୍ବିଟ୍ର ଏନର୍ଜି ମଧ୍ୟ ସେୟା ହେଇଥିବ। ଠିକ୍ ଅଛି। ତାହେଲେ ଇଏ ହେଇଥିବ ମଧ୍ୟ କେତେ ନା 2.18 into 10 to the power -18 joule. ଆଉ ରାଡ଼ିୟସ୍ ମଧ୍ୟ ଆମେ ବାହାର କରିଦେଲେ ଯେ 105.8 ପିକୋମିଟର। ତେଣୁ ଅପସନ୍ ଡିଟା ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ the set representing the right order of ionic radius. ଏଇ ଭିତରୁ କେଉଁଟା ଆୟନିକ୍ ରାଡ଼ିୟସ୍କୁ କରେକ୍ଟଲି ରେପ୍ରେଜେଣ୍ଟ କରୁଛି? ମୁଁ ଜଷ୍ଟ କହିଥିଲି ଫାଷ୍ଟ କ୍ୱେଶ୍ଚିନ୍ରେ ବୋଧେ ଯେ ସୋଡ଼ିୟମ୍ ପ୍ଲସ୍ ତ ଓଭିୟସଲି ସବୁଠୁ ବଡ଼ ହେବ ଆଉ ବେରିଲିୟମ୍ 2+ ସବୁଠୁ ଛୋଟ ହେବ। କିନ୍ତୁ ଏଇ ଭିତରେ ମୁଁ କେମିତି ରଖିବି? ସୋଡ଼ିୟମ୍ ପ୍ଲସ୍ଟା ବଡ଼ ହେଇଥିବ ମ୍ୟାଗ୍ନେସିୟମ୍ 2 ପ୍ଲସ୍ ଠୁ ଆଉ ମ୍ୟାଗ୍ନେସିୟମ୍ 2 ପ୍ଲସ୍ଟା ବଡ଼ ହେଇଥିବ ଲିଥିୟମ୍ ପ୍ଲସ୍ ଠୁ। ସେଇ ଜିନିଷଟା ହେଉଛି ଗୋଟେ ନର୍ମାଲ୍ ଲୋକ ସେଇ ଜିନିଷଟା ଭାବିବ, କିନ୍ତୁ ଯିଏ ଡାଇଗୋନାଲ୍ ରିଲେସନସିପ୍ ପଢ଼ିଥିବ, ସେ ଏଇ ଜିନିଷଟା ଜାଣିଥିବ ଯେ ଏଇଠି ରହିବ ଲିଥିୟମ୍ ପ୍ଲସ୍, ତାପରେ ରହିବ ମ୍ୟାଗ୍ନେସିୟମ୍ 2+। ଇଏ ଗୋଟେ ଏକ୍ସେପସନ୍, ବାରମ୍ବାର କହୁଛି, ମନେ ରଖିଥିବ। ତେଣୁ ସୋଡ଼ିୟମ୍ ପ୍ଲସ୍ ହେଇଥିବ ସବୁଠୁ ବଡ଼ ଆଉ ବେରିଲିୟମ୍ 2+ ହେଇଥିବ ସବୁଠୁ ଛୋଟ। ତାହେଲେ ଅପସନ୍ ସିଟା ତ ଭୁଲ ହେଇଯିବ, ଅପସନ୍ ଡିଟା ହେଇଯିବ ଠିକ୍। ତାପରେ atomic radius of aluminium, silicon, nitrogen and fluorine respectively are. ଦେଖ, ନାଇଟ୍ରୋଜେନ୍, ଫ୍ଲୋରିନ୍ ସେକେଣ୍ଡ ଗ୍ରୁପକୁ ବିଲଙ୍ଗ କରୁଥିବେ। ଆଲୁମିନିୟମ, ସିଲିକନ୍, ଆଲୁମିନିୟମ ଏଇଠି ଥିବ, ସିଲିକନ୍ ତା ପାଖରେ ଥିବ, ସିଏ ଥାର୍ଡ଼ ଗ୍ରୁପକୁ ବିଲଙ୍ଗ କରୁଥିବେ। ଯେହେତୁ ସେମାନେ ଥାର୍ଡ଼ ଗ୍ରୁପକୁ ବିଲଙ୍ଗ କରୁଛନ୍ତି, ଓଭିୟସ୍ ଜିନିଷ ଆଲୁମିନିୟମ ସିଲିକନ୍ଠୁ ବଡ଼ ହେଇଥିବ, ତାପରେ ନାଇଟ୍ରୋଜେନ୍ ଫ୍ଲୋରିନ୍ଠୁ ବଡ଼ ହେଇଥିବ।
ତାହେଲେ ମୁଁ ଏମିତି ଗୋଟେ ଭ୍ୟାଲ୍ୟୁ ମୋତେ ଖୋଜିକି ବାହାର କରିବାର ଅଛି, ଯେଉଁଥିରେ ପ୍ରଥମେ ବଡ଼ ହେବ, ତାପରେ ସାନ ହେବ, ତାପରେ ଆଉଥରେ କ'ଣ ହେବ ନା ଏଇ ଦୁଇଟା ଭ୍ୟାଲ୍ୟୁ ମିଳିବ, ଯେଉଁଟା ସାନ ଭ୍ୟାଲ୍ୟୁ ମିଳିବ। ଏଇ ଦୁଇଟା ଭ୍ୟାଲ୍ୟୁରୁ ସାନ ଭ୍ୟାଲ୍ୟୁ ମିଳିବ ଏଇଠି, କିନ୍ତୁ ସେଇଟାର ଅର୍ଡ଼ର ମଧ୍ୟ କେମିତି ହେଇଥିବ ନା ପ୍ରଥମେ ଲେଖା ହେଇଥିବ ବଡ଼, ତାପରେ ଲେଖା ହେଇଥିବ ସାନ। ତାମାନେ ବଡ଼, ସାନ, ଆଉ ଟିକେ ସାନ, ଆଉ ଟିକେ ସାନ। କେଉଁଠି ଅଛି 117 ତାପରେ 143? ଏଇଟା ତ ହେବନି। 143 ତାପରେ 117, ଠିକ୍ ଅଛି। ତାପରେ ଅଛି 74, ତାପରେ ଅଛି 64। ହଁ, ଏଇଟା ହେଇପାରିବ। କଣ୍ଟିନ୍ୟୁଅସଲି ଡିକ୍ରିଜ୍ କରି କରି ଯାଇପାରିବ। ଆଲୁମିନିୟମର ସବୁଠୁ ବଡ଼ ହେଇଥିବ ଆଉ ଫ୍ଲୋରିନ୍ର ସବୁଠୁ ଛୋଟ ହେଇଥିବ ରାଡ଼ିୟସ୍। ତାପରେ the ion having the highest mobility in aqueous solution. ଦେଖ, ହାଇଡ୍ରେସନ୍ ଏନର୍ଜି ଯେଉଁମାନେ ପଢ଼ିଥିବ ବା ହାଇଡ୍ରେସନ୍ ପଢ଼ିଥିବ, ସେମାନେ ପଢ଼ିଥିବ ଯେ ଯାହାର ରାଡ଼ିୟସ୍ ହେଉଛି ଯେତେ ଛୋଟ, ତା ଚାରିପଟେ ୱାଟର ମଲିକ୍ୟୁଲ୍ ଗୁଡ଼ାକ କ'ଣ ହେଇଯିବ ନା ଆସିକି ଲାଗିଯିବେ। ୱାଟର ମଲିକ୍ୟୁଲ୍ ଗୁଡ଼ାକ ତା ଚାରିପଟେ ଆସିକି ଲାଗିଯିବେ। ତେଣୁ ତା'ର ମୋବିଲିଟି ଡିକ୍ରିଜ୍ ହେଇଯିବ, ତା'ର ମୋବିଲିଟି ଡିକ୍ରିଜ୍ ହେଇଯିବ। କିନ୍ତୁ ଯେତେ ବଡ଼ ଆୟନ୍ ଥିବ, ତା ଚାରିପଟେ ସେତିକି ୱାଟର ମଲିକ୍ୟୁଲ୍ ଲାଗିବେନି ଆଉ ସେଥିପାଇଁ ସେ ଫ୍ରିଲି ମୁଭ୍ କରିପାରିବ ଗୋଟେ ଆକ୍ୱସ୍ ସଲ୍ୟୁସନ୍ରେ। ତେଣୁ ସିଏ ପଚାରିଛି ଯେ ହାଇଏଷ୍ଟ ମୋବିଲିଟି କାହାର? ହାଇଏଷ୍ଟ ମୋବିଲିଟି ସଦାବେଳେ ତାହାର ଯାହାର ରାଡ଼ିୟସ୍ ସବୁଠୁ ବଡ଼ ହେଇଥିବ, ଆୟନିକ୍ ରାଡ଼ିୟସ୍ ସବୁଠୁ ବଡ଼ ହେଇଥିବ। ତାହେଲେ କାହାର ସବୁଠୁ ବଡ଼ ହେଇଥିବ? ସେ ହେଉଛି ବେରିଲିୟମ୍ 2+। ୟାର ତ ସବୁଠୁ ଛୋଟ ହେଇଥିବ। ତାପରେ ଆସିଲା ମ୍ୟାଗ୍ନେସିୟମ୍ 2+, ତାପରେ ଆସିଲା ବେରିୟମ୍, ସରି, କ୍ୟାଲସିୟମ୍ 2+, ସବୁଠୁ ଶେଷରେ ଆସିବ କ'ଣ ନା ବେରିୟମ୍ 2+। ତେଣୁ ବେରିୟମ୍ 2+ର ସବୁଠୁ ବଡ଼ ହେଇଥିବ ଆଟମିକ୍ ରାଡ଼ିୟସ୍, ତେଣୁ ସିଏ ସବୁଠୁ ହାଇଏଷ୍ଟ ମୋବିଲିଟି ସିଏ ଶୋ କରିବ। ଆଉ ସବୁଠୁ ଲୋଏଷ୍ଟ ମୋବିଲିଟି କିଏ ଶୋ କରିବ? ବେରିଲିୟମ୍ 2+। ଠିକ୍ ଅଛି। ତେଣୁ Ba2+ ହେବ ସବୁଠୁ ହାଇଏଷ୍ଟ ମୋବିଲିଟି ସିଏ ଶୋ କରିବ। ତାପରେ the ionic species having largest size. ଯେତେବେଳେ ଆମେ ଆକ୍ୱସ୍ ସଲ୍ୟୁସନ୍ କଥା କହୁଛେ, ଆକ୍ୱସ୍ ସଲ୍ୟୁସନ୍ରେ ଯେତେବେଳେ ତା'ର ୱାଟର ମଲିକ୍ୟୁଲ୍ ଗୁଡ଼ାକ ତା ଚାରିପଟେ ଲାଗିଯାଇଥିବ, ଆମେ ସେଇ ସାଇଜ୍ଟାକୁ କନସିଡ଼ର କରିକି ହିଁ ଆମେ କହୁଛେ। ଯେଉଁ ଜିନିଷଟା ମୁଁ ବର୍ତ୍ତମାନ କହିଲି, ସେଇ ସେମ୍ ଜିନିଷଟା ଲିଥିୟମ୍ ପ୍ଲସ୍ ଗ୍ୟାସିୟସ୍ ଷ୍ଟେଟ୍ରେ ଯେତେବେଳେ ଥିବ, ସେଇଟା ସବୁଠୁ ଛୋଟିଆ ହେଇଥିବ। ଯେତେବେଳେ ଆଇସୋଲେଟେଡ଼ ଗ୍ୟାସିୟସ୍ ଆଟମ୍ ହେଇଥିବ ଲିଥିୟମ୍ ପ୍ଲସ୍, ସେଇଟା ସବୁଠୁ ଛୋଟିଆ ହେଇଥିବ। ଆଉ ଆମକୁ ସବୁତକ ଆକ୍ୱସ୍ ସଲ୍ୟୁସନ୍ ଦେଇଛି। ଯଦି ଆକ୍ୱସ୍ ସଲ୍ୟୁସନ୍ ଦେଇଛି, ଗୋଟେ ପିଲା କ'ଣ ଭାବିବ ଯେ ଲିଥିୟମ୍ ପ୍ଲସ୍ ସବୁଠୁ ଛୋଟ, ତାପରେ ରୁବିଡ଼ିୟମ୍, ହେଲିନା ନ କହି ରବି ସାଙ୍ଗେ ଫେରାର, ରୁବିଡ଼ିୟମ୍ ପ୍ଲସ୍, ତାପରେ ସିଜିୟମ୍ ପ୍ଲସ୍। ତେଣୁ ସିଜିୟମ୍ ପ୍ଲସ୍ର ଯଦି ଆମେ ଆଇସୋଲେଟେଡ଼ ଗ୍ୟାସିୟସ୍ ଆଟମ୍ ନେଇଥାନ୍ତେ, ଓଭିୟସ୍ ଜିନିଷ, ସିଜିୟମ୍ ପ୍ଲସ୍ ସବୁଠୁ ବଡ଼ ହେଇଥାନ୍ତା। କିନ୍ତୁ ଯେତେବେଳେ ଆମେ ଆକ୍ୱସ୍ ସଲ୍ୟୁସନ୍ ନେଉଛେ, ତା ଚାରିପଟେ କ'ଣ ଲାଗିଯାଉଛି? ସବୁ ୱାଟର ମଲିକ୍ୟୁଲ୍ ଲାଗୁଛି। ତେଣୁ ସବୁଠୁ ବଡ଼ କିଏ ହେବ ଆକ୍ୱସ୍ ସଲ୍ୟୁସନ୍ରେ? Lithium plus. ତେଣୁ ଲିଥିୟମ୍ ପ୍ଲସ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଏଇ ସେମ୍ କ୍ୱେଶ୍ଚିନ୍ ଯଦି ସେ ପଚାରି ଦେଇଥାନ୍ତା, ଏଇ ଭିତରୁ ସବୁଠୁ ଲୋଏଷ୍ଟ ମୋବିଲିଟି କାହାର? ଲିଥିୟମ୍ ପ୍ଲସ୍ର ହେଇଥାନ୍ତା। ଠିକ୍ ଅଛି। ଆଉ ଗୋଟେ ଜିନିଷ ମଧ୍ୟ ତୁମେ ମନେ ରଖିଦେଇଥିବ, କ'ଣ ନା charge density inversely proportional to volume. ତାହେଲେ ଭଲ୍ୟୁମ୍ ଯାହାର ଯାହା ହେଇଥିବ ସମସ୍ତ, ଆକ୍ଚୁଆଲି ମୁଁ ଏଇ ଜିନିଷଟା କହିଦେଉଛି ଆଉ ଟିକେ ଯେ ଚାର୍ଜ ଡେନ୍ସିଟି କ'ଣ? ଡେନ୍ସିଟି ମାନେ କ'ଣ? ମାସ୍ ବାଇ ଭଲ୍ୟୁମ୍। କିନ୍ତୁ ଆମକୁ ଏଇଟା ତ ମାସ୍ ଡେନ୍ସିଟି ସେ ପଚାରିନି, ଚାର୍ଜ ଡେନ୍ସିଟି ପଚାରିଛି। ତାମାନେ ଚାର୍ଜ ବାଇ ଭଲ୍ୟୁମ୍ ହେଇଥିବ ଚାର୍ଜ ଡେନ୍ସିଟି। ତାମାନେ ସମସ୍ତଙ୍କ ଉପରେ ଚାର୍ଜ ହେଉଛି କନଷ୍ଟାଣ୍ଟ, +1ର ଚାର୍ଜ ଅଛି। କିନ୍ତୁ ଭଲ୍ୟୁମ୍ କ'ଣ ହେଇଥିବ ନା ଭଲ୍ୟୁମ୍ ଯାହାର ଅଧିକ ହେଇଥିବ, ତାର ଚାର୍ଜ ଡେନ୍ସିଟି କମ୍ ହେଇଥିବ। ଭଲ୍ୟୁମ୍ ଯାହାର ଅଧିକ ହେଇଥିବ, ତାର ଚାର୍ଜ ଡେନ୍ସିଟି କମ୍ ହେଇଥିବ। ତାମାନେ ସିଜିୟମ୍ ପ୍ଲସ୍ର ରାଡ଼ିୟସ୍ ହେଉଛି ସବୁଠୁ ଅଧିକ, ସେଥିପାଇଁ ତାର ଚାର୍ଜ ଡେନ୍ସିଟି ହେଉଛି ସବୁଠୁ କମ୍। ଠିକ୍ ଅଛି। ତାର ଚାର୍ଜ ଡେନ୍ସିଟି ହେଉଛି ସବୁଠୁ କମ୍। କିନ୍ତୁ ଲିଥିୟମ୍ ପ୍ଲସ୍ର ଭଲ୍ୟୁମ୍ ସବୁଠୁ କମ୍, କାରଣ ତାର ରାଡ଼ିୟସ୍ ସବୁଠୁ କମ୍, ସେଥିପାଇଁ ତାର ଚାର୍ଜ ଡେନ୍ସିଟି ସବୁଠୁ ଅଧିକ। ତେଣୁ ଚାର୍ଜ ଡେନ୍ସିଟି ଯାହାର ଯେତେ ଅଧିକ ହେଇଥିବ, ସିଏ ସେତେ ଅଧିକ ହାଇଡ୍ରେଟେଡ଼ ହେଇଥିବ। ହାଇଡ୍ରେଟେଡ଼ ହେଇଥିବାର ଅର୍ଥ ମଧ୍ୟ କ'ଣ ନା ତା ଚାରିପଟେ ସେତେ ଅଧିକ ଲାଗିଥିବେ ୱାଟରର ମଲିକ୍ୟୁଲ୍ ଆଉ ସିଏ ସେତେ ବଡ଼ ମଧ୍ୟ ହେଇଥିବ। ଯିଏ ସବୁଠୁ ଅଧିକ ଛୋଟ ହେଇଥିବ ଆକ୍ୱା ସଲ୍ୟୁସନ୍ରେ, ସିଏ ସେତେ ବଡ଼ ହେଇଥିବ। ସେଇ ଜିନିଷଟା ଟିକେ ମନେ ରଖିଥିବ। ଆଉ ମୋବିଲିଟି ମଧ୍ୟ ତାର କ'ଣ ହେଇଥିବ ନା ମୋବିଲିଟି ତାର ସବୁଠୁ କମ୍ ହେଇଥିବ। ଚାର୍ଜ ଡେନ୍ସିଟି ଯାହାର ଅଧିକ, ତାର ମୋବିଲିଟି ସବୁଠୁ କମ୍।
ଠିକ୍ ଅଛି, ଏଇ ରିଲେସନସିପ୍ଟାକୁ ଟିକେ ମନେ ରଖିଦେଇଥିବ। ତାପରେ arrange the following as per increasing order of ionic size. Ionic size ଅନୁସାରେ ଆମେ ସାଇଜ୍ କରିକି ରଖିବା। କ'ଣ କ'ଣ ନା ସମସ୍ତଙ୍କର ତ ଆଇସୋ ଇଲେକ୍ଟ୍ରୋନିକ୍ ଅଛନ୍ତି, ମୋତେ କ୍ଲିୟରଲି ଦେଖାହେଉଛି 10ଟା ଇଲେକ୍ଟ୍ରନ୍ ଅଛନ୍ତି। ତ ସବୁଠୁ ଛୋଟ, ସରି, ସବୁଠୁ ବଡ଼ କିଏ ହେଇଥିବ ନା ନାଇଟ୍ରୋଜେନ୍ 3-, ଆଉ ସବୁଠୁ ବଡ଼ କିଏ ହେଇଥିବ ନା ମ୍ୟାଗ୍ନେସିୟମ୍ 2+। ନାଇଟ୍ରୋଜେନ୍ 3- ସବୁଠୁ ବଡ଼, ମ୍ୟାଗ୍ନେସିୟମ୍ 2+ ସବୁଠୁ ଛୋଟ, ଅପସନ୍ ନମ୍ବର ଡିରେ ଅଛି। ତାପରେ the atom of largest size among the following. ଏଇ ଭିତରୁ ସବୁଠୁ ଲାର୍ଜେଷ୍ଟ ସାଇଜ୍ କାହାର? ଲିଥିୟମ୍, ବେରିଲିୟମ୍, ତାପରେ ଆସୁଛି କ'ଣ ନା ଆୟୋଡ଼ିନ୍ ଆଉ ଆଷ୍ଟାଟାଇନ୍। ମାନେ ଆୟୋଡ଼ିନ୍ ତ କେଉଁ ତଳ ଆଡ଼େ ଏମିତି ଯାଇକି ଥିବ, ତାପରେ ଆୟୋଡ଼ିନ୍ ପରେ ଆସିବ ଆଷ୍ଟାଟାଇନ୍। ତେଣୁ ସବୁଠୁ ବଡ଼ କିଏ ହେଇଥିବ? ଆଷ୍ଟାଟାଇନ୍। ତାର ପିରିୟଡ଼ ନମ୍ବର ଅଧିକ, ତାର ଗ୍ରୁପ୍ ନମ୍ବର ମଧ୍ୟ ଅଧିକ, ତେଣୁ ଆଷ୍ଟାଟାଇନ୍ ହେଇଥିବ କ'ଣ ନା ସବୁଠୁ ବଡ଼। ତାପରେ which of the following pairs has the same size? ଏଇ କ୍ୱେଶ୍ଚିନ୍ଟା ବୋଧେ ଏଇଥରକୁ ମୁଁ 5 ଥର କି 6 ଥର କଲିଣି ଯେ ସିମିଲାର ସାଇଜ୍ କାହାର ଅଛି। ସିମିଲାର ସାଇଜ୍ କାହାର ଅଛି ନା ଜିର୍କୋନିୟମ୍ ଆଉ ହାଫନିୟମ୍, ଏମାନଙ୍କର ସିମିଲାର ସାଇଜ୍ ଅଛି। କାହିଁକି ନା ଲାନ୍ଥାନାଇଟ୍ କଣ୍ଟ୍ରାକ୍ସନ୍ ଯୋଗୁଁ। ମୁଁ ଅଲରେଡ଼ି ସେଇ କ୍ୱେଶ୍ଚିନ୍ଟା ବହୁତ ଥର କରିସାରିଲିଣି। ତାପରେ atomic radii of which metals are same? ଏଇ ଭିତରୁ ସେମ୍ କାହାର? ଏଇ ଭିତରୁ ସେମ୍ କାହାର ଅଛି ଦେଖିବା। ଏଇଥିରେ ଅପସନ୍ ଗୁଡ଼ାକ ଭୁଲ ଅଛି। ମୁଁ ଏଇଠି ମ୍ୟାଙ୍ଗାନିଜ୍ କ'ଣ ପାଇଁ ଲେଖା ହେଇଛି ମୁଁ ଜାଣିନି। ଏ ଅପସନ୍ ଗୁଡ଼ାକ ଭୁଲ ଅଛି ବୋଧେ। ଦେଖ, କାହାର ରାଡ଼ିୟସ୍ ସବୁଠୁ ସେମ୍ ହେଇଥିବ ନା ଆଇରନ୍, କୋବାଲ୍ଟ ଆଉ ନିକେଲ, ଏମାନଙ୍କର ରାଡ଼ିୟସ୍ ଅଲମୋଷ୍ଟ ସିମିଲାର ହେଇଥିବ। ତାପରେ decrease in ionic size in a period is observed in. ଏଇ ଭିତରୁ decrease in ionic size, ionic ସାଇଜ୍ରେ ଡିକ୍ରି ଗୋଟେ ପିରିୟଡ଼ ଏଲଙ୍ଗରେ ଯେତେବେଳେ ଆମେ ଯାଉଥିବା ସେତେବେଳେ କ'ଣ ହେଇଥିବ ନା ଆଟମିକ୍ ରାଡ଼ିୟସ୍ ଗୁଡ଼ାକ କମି କମି ଯାଉଥିବ। ଆକ୍ଟିନାଇଟ୍ରେ ମଧ୍ୟ ସେଇ ଜିନିଷ ଆମେ ଦେଖୁଛେ, ଲାନ୍ଥାନାଇଟ୍ରେ ମଧ୍ୟ ଆମେ ସେଇ ଜିନିଷ ଦେଖୁଛେ। କିନ୍ତୁ ଟ୍ରାନଜିସନ୍ ଏଲିମେଣ୍ଟରେ ଆମେ ଜଷ୍ଟ ଦେଖିଲେ ଯେ କପର, ତାପରେ ସରି, ନିକେଲ, କପର ଆଉ ଜିଙ୍କ, ନିକେଲ, କପର ଆଉ ଜିଙ୍କ ସେ ଫଲୋ କରୁନି। ତେଣୁ ଟ୍ରାନଜିସନ୍ ଏଲିମେଣ୍ଟରେ ହେବା କଥା କ'ଣ ନା ଏଇ ଜିନିଷଟା ହେବା କଥା, ଏଲଙ୍ଗ ଏ ପିରିୟଡ଼ ଗଲେ ଏଇ ଜିନିଷଟା ହେବା କଥା, କିନ୍ତୁ ଏଇ ଜିନିଷଟା ହେଉଛି ଭୁଲ, ଏଇ ଜିନିଷଟା ହେଉଛି ଠିକ୍। ତେଣୁ ଟ୍ରାନଜିସନ୍ ଏଲିମେଣ୍ଟରେ ତ ସେ ବିଲକୁଲ ବି ଫଲୋ କରୁନି, କିନ୍ତୁ ଆକ୍ଟିନାଇଡ଼୍ ଆଉ ଲାନ୍ଥାନାଇଡ଼୍ରେ ସେ ଫଲୋ କରୁଛି। ତେଣୁ ବୋଥ୍ ଏ ଆଣ୍ଡ ବି ହେଉଛି ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ the increasing order of the atomic radius of silicon, sulfur, sodium, magnesium ଆଉ ଆଲୁମିନିୟମ। ସମସ୍ତେ ଗୋଟେ ପିରିୟଡ଼କୁ ବିଲଙ୍ଗ କରୁଛନ୍ତି, 3 ନମ୍ବର ପିରିୟଡ଼କୁ। ତେଣୁ sodium, magnesium, aluminium, silicon, sulphur. ତେଣୁ ସୋଡ଼ିୟମ୍ ସବୁଠୁ ବଡ଼ ହେଇଥିବ ଆଉ ସଲଫର ସବୁଠୁ ଆଟମିକ୍ ନମ୍ବର ହେଉଛି 16, ତେଣୁ ସବୁଠୁ ଛୋଟ ହେଇଥିବ। ତେଣୁ ସୋଡ଼ିୟମ୍ ସବୁଠୁ ବଡ଼ ଆଉ ସଲଫର ସବୁଠୁ ଛୋଟ, ଗୋଟେ ହିଁ ଅପସନ୍ରେ ଅଛି। ସେଇଟା କେଉଁଠି ନା ଅପସନ୍ ନମ୍ବର ଏରେ, ସୋଡ଼ିୟମ୍ ସବୁଠୁ ବଡ଼, sodium, magnesium, aluminium, silicon, sulphur. ଠିକ୍ ଅଛି। ତାପରେ which of the following series of elements have nearly the same atomic radii? ଏଇ ଭିତରୁ କାହାର ନିୟରଲି ସେମ୍ ଆଟମିକ୍ ରାଡି ଅଛି? ତୁମେ ଜାଣିଛ, ମୁଁ ଜଷ୍ଟ କହିଲି ଆଇରନ୍, ନିକେଲ, କୋବାଲ୍ଟ, ତାପରେ କପର ଯଦି ସେ ଆଡ଼୍ କରିଦେଇଛି, ଆଉ ତ କିଛି ଅପସନ୍ ନାହିଁ। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏଇ ଜିନିଷଟା ତ କେବେ ବି ହେବନି। ସୋଡ଼ିୟମ୍, ପୋଟାସିୟମ୍, ରୁବିଡ଼ିୟମ୍, ସିଜିୟମ୍ ଏଇ ଜିନିଷଟା ମଧ୍ୟ କେବେ ହେବନି। ତାପରେ ଆଟମିକ୍ ନମ୍ବର ଅଫ୍ ସୋଡ଼ିୟମ୍ ହେଉଛି 11, ମ୍ୟାଗ୍ନେସିୟମ୍ ହେଉଛି 12, ଆଲୁମିନିୟମ୍ ହେଉଛି 13। Among sodium plus sodium, magnesium, magnesium 2+ and aluminium 3+, smallest and biggest. ଦେଖ, ସୋଡ଼ିୟମ୍ ପ୍ଲସ୍ ଆଉ ସୋଡ଼ିୟମ୍ ଭିତରୁ ବଡ଼ କିଏ ହେବ? ସୋଡ଼ିୟମ୍ ବଡ଼ ହେବ, ଓଭିୟସ୍ ଜିନିଷ, କାରଣ ANC, anion greater than neutral atom greater than ହେଉଛି କାଟାୟନ୍। ତାପରେ ମୁଁ ଜାଣିଛି ଯେ ଆଲୁମିନିୟମ୍ ସବୁଠୁ ଛୋଟ ହେଇଥିବ। ମୁଁ ଯଦି ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଆଉ ଆଲୁମିନିୟମକୁ ରଖିବି, ତାହେଲେ ଆଲୁମିନିୟମ୍ ସବୁଠୁ ଛୋଟ ହେଇଥିବ। ତାହେଲେ ଆଲୁମିନିୟମ୍ ଆଉ ଆଲୁମିନିୟମ୍ 3+ ଏଇ ଭିତରେ ଛୋଟ କିଏ ହେଇଥିବ? ଏଇ ଭିତରେ ଛୋଟ କିଏ ହେଇଥିବ ନା ଆଲୁମିନିୟମ୍, ସରି, ଆଲୁମିନିୟମ୍ 3+ ହେଇଥିବ ଛୋଟ, କାରଣ ତାର ତିନିଟା ଇଲେକ୍ଟ୍ରନ୍ ପଳେଇଲା, ସେ ଅଧିକ ଟାଇଟଲି ବାଉଣ୍ଡ କରିକି ରଖିଲା ତାର ଇଲେକ୍ଟ୍ରନ୍ ଗୁଡ଼ାକୁ। ତେଣୁ ସବୁଠୁ ବଡ଼ କିଏ ହେଇଥିବ? ସୋଡ଼ିୟମ୍। ସବୁଠୁ ଛୋଟ ହେଇଥିବ Al3+। ସେ କ'ଣ ପଚାରିଛି ନା ସବୁଠୁ ସ୍ମଲେଷ୍ଟ ଆଗ। ସ୍ମଲେଷ୍ଟ ହେଉଛି Al3+, ସବୁଠୁ ବଡ଼ ହେଉଛି ସୋଡ଼ିୟମ୍। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମ ପାଇଁ କରେକ୍ଟ ଆନ୍ସର୍। ତାପରେ the correct order of atomic radius of lithium, beryllium and boron. ଆମେ ଜାଣିଛେ ଯେ ଲିଥିୟମ୍, ତାପରେ ଆସିବ ବେରିଲିୟମ୍, ତାପରେ ଆସିବ ବୋରୋନ୍। ଏଲଙ୍ଗ ଏ ପିରିୟଡ଼ ଗଲେ ରାଡ଼ିୟସ୍ କମି କମି ଯାଏ। ତେଣୁ ଲିଥିୟମ୍ ହେଇଥିବ ସବୁଠୁ ବଡ଼, ତାପରେ ଆସିଥିବ ବେରିଲିୟମ୍, ତାପରେ ଆସିଥିବ boron. Lithium, beryllium, boron option number ଡିରେ ଅଛି। ଇଏ ହେଇଗଲା। ବର୍ତ୍ତମାନ ଅଲମୋଷ୍ଟ 50 ମିନିଟ୍ ହେଇଗଲାଣି। କେହି ତ ଏମିତିରେ ଭିଡ଼ିଓ ଦେଖୁନାହାନ୍ତି। ବହୁତ କଷ୍ଟରେ 20ଟା ଭ୍ୟୁ ଯାଉଛି, ସେଇଥିରେ ବି ୱାଚ୍ ଆୱାର କିଛି ବି ଯାଉନି। ତେଣୁ ଠିକ୍ ଅଛି, ଯଦି ଫ୍ୟୁଚରରେ ତୁମେ ଏଇ ଭିଡ଼ିଓଟା ଦେଖୁଛ, ତାହେଲେ ମୋତେ ଲାଗିବ ଯେ ମୋର ଏଇ ପରିଶ୍ରମ ଗୁଡ଼ାକ କିଛି ଗୋଟେ ସଫଳ ହେଇଛି। ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର, ଲାଇକ୍ ମଧ୍ୟ ଗୋଟେ କରିଦିଅ। ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ସମସ୍ତେ ନେକ୍ସଟ ଯେଉଁ ବି ଏକ୍ଜାମ୍ ବାହାରିଥିବ, ସେଇ ଏକ୍ଜାମ୍ ପାଇଁ ଭଲରେ ପଢ଼ୁଥିବ। Thank you.